ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ପ୍ରିୟ ଆତ୍ମନ ଦିବ୍ୟ କୃପା ଅଭୀପ୍ସୁ ଅପା ମାହିମାନଙ୍କୁ ପ୍ରଣାମ। ସତ୍ୟବାନ ଉବାଚ, ଆଲୋଚ୍ୟ ବିଷୟବସ୍ତୁ ସତ୍ୟବାନ ଉବାଚ। ତେଣୁ ଆମର ପେଜ 400 ଯଦି ବହି ଥାଏ, ଆପଣମାନେ 400 ପୃଷ୍ଠାକୁ ରେଫର କରିପାରନ୍ତି। ସତ୍ୟବାନ and Savitri, Savitri Satyavan, page 400, book 5, canto 3। ଗତ ଶନିବାର ଦିନ ଆମେ ଯେତିକି ଆଲୋଚନା କରିଥିଲେ ତାହା ଏମିତି ଥିଲା। ସାବିତ୍ରୀ ଏବଂ ସତ୍ୟବାନଙ୍କର ସେହି ମହାମିଳନ, ମହାନ ସାକ୍ଷାତ ହେଇଯାଉଛି ଏବଂ ଏବେ ଆମେ ଆରମ୍ଭ କରିବା। ସତ୍ୟବାନ ସାବିତ୍ରୀଙ୍କୁ ଦେଖି ସାରିଲା ପରେ ପ୍ରଥମେ ନୀରବତା ଭଙ୍ଗ କରି କିଛି କହିବାକୁ ଚାହୁଁଛନ୍ତି, କହୁଛନ୍ତି। ତେଣୁ ଏଇଠୁ ଅନ୍ତତଃ ଆମେ ନିଶ୍ଚିତ ଭାବରେ ଜାଣିବା ଏବଂ ଦେଖିବା ଯେ ସତ୍ୟବାନଙ୍କ ପାଟିରୁ ଯୋଉ ସ୍ୱର ବାହାରୁଛି ତାହା ହଉଛି ଦୈବୀ ସ୍ୱର। ସେ ନିଜର ସାଧନା ବିଷୟରେ କହିବେ ଯେ ମୁଁ ଜୀବନରେ ଏଇଆ କରିଛି ଏବଂ ତା ଦ୍ୱାରା ମୋର ଲାଭ ମଧ୍ୟ ଏଇଆ ହେଇଛି, କିନ୍ତୁ ବିଡ଼ମ୍ବନା ହଉଛି ଏଇଆ, 1200 ବଢେଇ ପରି ମୁଁ ମନ୍ଦିର ଗଢି ଦେଇଛି, କିନ୍ତୁ ଦଧିନଉତି ବସେଇ ନ ପାରିନାହିଁ। ସେଥିପାଇଁ ତୁମେ ଆସି ସାରିଲା ପରେ ଦଧିନଉତି ବସେଇବ। ଏଇ ହଉଛି ସ୍ୱରର ଅନ୍ତଃସ୍ୱର। ଯାହା ହଉ, ଆମେ ଧୀରେ ଧୀରେ ଯିବା। ସତ୍ୟବାନ ସାବିତ୍ରୀଙ୍କୁ ଯାହା କହୁଛନ୍ତି ଆମେ ତାହା ଆଲୋଚନା କରିବା। ତା ପୂର୍ବରୁ ମୁଁ କେବଳ 2-3 ଲାଇନରେ ଗତ କ୍ଲାସରେ, ଗତ ଶନିବାର ଦିନ ଅର୍ଥାତ୍ 18 ତାରିଖ ଦିନ ଆମେ ଯାହା ଆଲୋଚନା କରିଥିଲେ ତାକୁ 2-3 ଲାଇନରେ କେବଳ ଆଲୋଚନା କରିସାରିଲା ପରେ ଆମେ ଆଗକୁ ଚାଲିଯିବା। ଅତୀତ ଜୀବନର ମୌନ ରହସ୍ୟ ମଧ୍ୟରୁ ବାହାରି ଆସି, ଜନ୍ମର ଅନେକ ରହସ୍ୟ ଅଛି, ଯୋଉ ଜନ୍ମ ପୁଣି ଅତୀତର ବିଗତ ଜନ୍ମର, ତାର ଯୋଉ ମୌନ ଯୋଉ ରହସ୍ୟ ଅଛି, ମୌନ ରହସ୍ୟ ମଧ୍ୟରୁ ବାହାରି ଆସି ସକଳ ବିଗତ ବନ୍ଧନ ସମ୍ପର୍କର ବିସ୍ମୃତ ହୋଇ, ଯେତେ ବନ୍ଧନ ଅଛି ତାକୁ ସବୁ ଭୁଲି ଯାଇଛନ୍ତି, କାରଣ ବିଗତ ସମୟ ସହିତ ତାହା ମଧ୍ୟ ପାଶୋରି ହେଇଯାଇଛି। ବର୍ତ୍ତମାନ ମୁହୂର୍ତ୍ତରେ ଦୁଇଟି ଆତ୍ମା କାଳରଚିତ ମାର୍ଗରେ ଆସି ମିଳିତ ହେଲେ। ଅତୀତ ବିସ୍ମୃତ, ଅନେକ ପଛରେ ରହିଯାଇଛି। ସେହି ଅନେକ ପଛରେ ଅତୀତକୁ ଛାଡି ସେମାନେ ଆସିକରି କଣ କରୁଛନ୍ତି ନା କାଳ ରଚିତ ମାର୍ଗରେ ଦୁଇ ଜଣ ମିଳିତ ହେଲେ। ତଥାପି ଅନ୍ତରର ଜାଗୃତି, ଇଏ ସିନା ମନଟା ଭୁଲି ଯାଇଛି, ବିସ୍ମୃତି ହେଉଛି ମନରେ, କିନ୍ତୁ ଯୋଉ ଅନ୍ତର ଜାଗୃତି ହେଇଛି ସେମାନଙ୍କର ଗୋପନ ସଚେତନ ଆତ୍ମା, ଯେତେବେଳେ ମନଟା ଯେତେବେଳେ ସିନା ଭୁଲି ଯାଇଥାଏ, କିନ୍ତୁ ଆତ୍ମା କିଛି ଭୁଲି ନଥାଏ, ସବୁ ଯାକ ତା ଭିତରେ ଫିଡିଂ ହେଇକି ରହିଥାଏ, ହାର୍ଡ ଡିସ୍କ ପରି ଷ୍ଟୋର ହେଇକି ରହିଥାଏ। ତେଣୁ ପ୍ରଥମେ ହର୍ଷୋନ୍ମତ୍ତ କଣ୍ଠରେ, କଣ୍ଠର ଆହ୍ୱାନରେ ଏବଂ ବିଧି ନିର୍ଦ୍ଦିଷ୍ଟ ମୁଖମଣ୍ଡଳର ପ୍ରଥମ ଦର୍ଶନରେ ସେମାନେ ପରସ୍ପରକୁ ଚିହ୍ନି ପାରିଲେ। କାରଣ ଏଠି ଆତ୍ମା ଆତ୍ମାକୁ ଚିହ୍ନୁଛି, ତେଣୁ ଆତ୍ମାର ଦର୍ଶନରେ ସେମାନେ କଣ କରୁଛନ୍ତି, ପରସ୍ପର ପରସ୍ପରକୁ ଚିହ୍ନି ପାରୁଛନ୍ତି। ଏବଂ ତାର ପରେ ପରେ ଯେତେବେଳେ ତାଙ୍କ ଭିତରେ ଏଇ ସମୟଟାକୁ ଦେଖି ସାରିଲା ପରେ ପ୍ରଥମେ ସତ୍ୟବାନ ସାବିତ୍ରୀଙ୍କୁ କିଛି କହିବାକୁ ଯାଉଛନ୍ତି ଏବଂ କହୁଛନ୍ତି, ଯାହାକୁ ଆମେ ବର୍ତ୍ତମାନ ପଢିବା। ସତ୍ୟବାନ ଉବାଚ କଣ କହୁଛନ୍ତି, ବଡ ଟିକେ ସତର୍କତାର ସହିତ ଆମେ ଦେଖିବା ଉଚିତ, କାରଣ ଆର ପ୍ରତ୍ୟେକଟି ଶବ୍ଦ, ଆଉ ଥରେ ଆପଣଙ୍କୁ କହୁଛି, ଏହାର ପ୍ରତ୍ୟେକଟି ଶବ୍ଦ ଯାହା ଆପଣ ପଢିବାକୁ ଯାଉଛନ୍ତି, ଶୁଣିବାକୁ ଯାଉଛନ୍ତି, ସେଇଟାକୁ ନିଜ ଜୀବନ ସହିତ ତୁଳନା କରନ୍ତୁ। ତୁଳନା କଲେ ଯେ ସେ ସମୟ ବଦଳେଇ ଦବ ତାହା ନୁହେଁ, କିନ୍ତୁ ବଦଳେଇବାକୁ ଚେଷ୍ଟା କରିବେ। କାରଣ ଅନେକ ଜନ୍ମରୁ ବିଗତ ଜନ୍ମ, ବିଗତ ସ୍ମୃତି, ସେଥିରୁ ବାହାରି ଆସି ବର୍ତ୍ତମାନ ବିଧି ନିର୍ଦ୍ଦିଷ୍ଟ ରାସ୍ତାରେ ଆତ୍ମାର ନିର୍ଦ୍ଧାରିତ କକ୍ଷରେ ଆତ୍ମା ଆତ୍ମାକୁ ଚିହ୍ନି ପାରୁଛି। ତେଣୁ ଏ ଯୋଉ ଜିନିଷ ତାଙ୍କ ପାଇଁ ଯେମିତି ଲେଖା ହେଇଛି ସିମ୍ବଲିକାଲି, ସଂକେତ ଭାବରେ, ଏହା ମଧ୍ୟ ଆମ ପାଇଁ ପ୍ରଯୁଜ୍ୟ। କେମିତି ନା ଏଇ ଯୋଉ ପ୍ରଯୁଜ୍ୟ, ବର୍ତ୍ତମାନ ଗୋଟିଏ ଜିନିଷ ଆପଣଙ୍କୁ ସେଇ କଥା ମଧ୍ୟ ବାରମ୍ବାର କୁହାଯାଏ, ଭଗବାନ ନିଜେ ହଉଛନ୍ତି ଅଦିତି, ଯିଏକି କେବେ ଜନ୍ମ ନେଇଥିଲେ ନେଇନଥିଲେ, ଜନ୍ମ ନେଇ ସେ କଣ କରୁଛନ୍ତି ନା ସତ୍ୟବାନକୁ ଖୋଜିବାକୁ ଯାଉଛନ୍ତି। ମଣିଷ ସବୁବେଳେ ଭଗବାନଙ୍କୁ ଖୋଜେ, କିନ୍ତୁ ଭଗବାନ ଖୋଜି ଖୋଜି ଯାଉଛନ୍ତି ପାହାଡ, ପର୍ବତ, ଜଙ୍ଗଲ, ସମୁଦ୍ର, ଡେଜର୍ଟ, ମାଳଭୂମି, ମରୁଭୂମି ଖୋଜି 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 ଯାଇକି ତାଙ୍କୁ ପାଉଛନ୍ତି। ତେଣୁ କଣ ତାଙ୍କର ସ୍ୱାତନ୍ତ୍ର୍ୟ ଅଛି ଯାହାକୁ କି ମା ଖୋଜି ଯାଇକିରି ପହଞ୍ଚୁଛନ୍ତି, କିନ୍ତୁ ଆମକୁ ଆମେ ଖୋଜି ଖୋଜି ମଧ୍ୟ ପାଉନାହୁଁ। ମୁଁ ଯେତେ ଦରବ ଯାଚିଲେ କାହିଁକି ନ ଶୁଣ ହି ଭଗବାନ, ନ ନିଅ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେଇ କଣ ହେଲା, ତୁଷାଇ ପାରିଲା ମନ। ମୁଁ ଯେତେ ଧର ଜନ, ମୁଁ ଯେତେ ଯାହା ଦେଲେ ବି ତୋର ମନକୁ ମୁଁ କାହିଁକି କଣ କରୁଛନ୍ତି ନା ମୁଁ ତୋଷାଇ ପାରୁନି। ମୁଁ ଯେତେ ଦରବ ଦେଲେ ବି କେମିତି ତୋଷାଇ ପାରୁନି ମନ। କଣ ତା ଭିତରେ ଥିଲା? ଭଗବାନ ତାଙ୍କ ପାଖକୁ ଯାଇକିରି ପହଞ୍ଚୁଛନ୍ତି, ଆମ ପାଖକୁ ଯାଉନାହାନ୍ତି। ଦାସିଆ ବାହାରୁ ଠାରୁ ନଡିଆ ଦେଖନ୍ତୁ, ନହେଲେ ସାଲବେଗଙ୍କ କଣ ରଥକୁ ଯାଆନ୍ତୁ, ନହେଲେ କୋଉଠି ଯାଇକିରି ସୁଦାମା ଠାରୁ ଚାଉଳ କଣ ନିଅନ୍ତୁ, ଏସବୁ ଜିନିଷ ସମ୍ଭବ ହେଇଯାଉଛି। କିନ୍ତୁ ଆମେ ଯେତେ ଦେଲେ ବି ଯାହା ଦେଲେ ବି କାହିଁକି ସନ୍ତୁଷ୍ଟ ହଉନାହାନ୍ତି? ସେଇ ଜିନିଷଟା କମ୍ପେୟାର କରିବା କଥା, ଯୋଉଟା କି ମୁଁ ଆଜିକୁ ବର୍ଷ ବର୍ଷ ଧରି, ମେ ବି ଦଶନ୍ଧି ଦଶନ୍ଧି ଧରିକି ମଧ୍ୟ ଆପଣଙ୍କୁ ସେଇ କଥା କହୁଛି। କୋଉଠି ତ୍ରୁଟି ରହୁଛି ନା ଦବା ପାଇଁ ମୁଁ ଚାହୁଁନି। ଯେମିତି କହିଲେ, ତୁମେ ମତେ କେତେ ଦେଇଛ ହେ ପ୍ରଭୁ, କିଛି ତ ମୁଁ ଦେଇ ନାହିଁ, କିଛି ଦେବି ବୋଲି ଭାବିଲା ବେଳକୁ ମନ କରେ ନାହିଁ ନାହିଁ। ଆରେ ମୋର ଦବାକୁ ତ ଇଚ୍ଛା ନାହିଁ, ମୁଁ ଦେବି କେମିତି? ଦବା ପାଇଁ ମୋର ସାମାନ୍ୟ ସଂକଳ୍ପ ନାହିଁ କି ଇଚ୍ଛା ନାହିଁ, ଖାଲି ଉପର ମନରେ କହିଦଉଛି ଦେଇଥିଲେ ହେଇଥାନ୍ତା, କିନ୍ତୁ ଦେବାକୁ ଇଚ୍ଛା କରୁଛି ସିନା ହାତ ତ ଯାଉନାହିଁ, ମନ ତ କହୁନାହିଁ, ମୁଁ ଦେବି କେମିତି? ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ବସିଛୁ, ତେଣୁ ବର୍ତ୍ତମାନର ଯାହା ପ୍ରତ୍ୟେକଟି ଶବ୍ଦ ଯାହାକି କି ସତ୍ୟବାନ ସାବିତ୍ରୀଙ୍କ ଆଗରେ ଉଚ୍ଚାରଣ କରିବେ, ତାହା ହଉଛି ଆମ ପାଇଁ ଏକ ସତର୍କ ସୂଚନା ଘଣ୍ଟି। ଆମେ ପ୍ରତି ମୁହୂର୍ତ୍ତରେ ଚିନ୍ତା କରିବା, ପ୍ରତି ମୁହୂର୍ତ୍ତରେ ଭାବିବା ଏବଂ ପ୍ରତି ମୁହୂର୍ତ୍ତରେ ଦେଖିବା ତାଙ୍କଠାରୁ କାହିଁକି ନେଇକି ତାଙ୍କୁ ଖୋଜିକରି ଯାଇକରି କାହିଁକି ପାଇଲେ, ମୋର କଣ ତ୍ରୁଟି ଅଛି, ମୁଁ ଯାଇ ଯାଇକରି ଆସିକରି ପହଞ୍ଚି ନାହିଁ। ତାମାନେ ଏଇଠୁ ଜାଣିବା ଦରକାର ମୋର ସାଧନା ଆମ ପ୍ରକୃତରେ ଯଦି ହେଇଯାଉଥିବ ତାହେଲେ ଜାଣିବେ ଠିକ ଠାକ ଚାଲିଛି। ଯଦି ତାଙ୍କଠାରୁ ଅଧିକ ହେଇଯାଉଛି ତାହେଲେ ଖୁସି ହବା କଥା, କିନ୍ତୁ ଗର୍ବ କରିବା କଥା ନୁହେଁ, ଯାହା ହଉ ଅନ୍ତତଃ ମୁଁ ଟ୍ରାକରେ କିଛି ଆଗକୁ ଚାଲିଗଲିଣି। ଯଦି ନ ହଉଥିବ, ଯଦି କମି ଯାଉଥିବ, ତାକୁ କେମିତି ଭରଣା କରିବି ମୁଁ ଚିନ୍ତା କରିବି, ଆଉ ଯଦି ପୁରା ନ ହେଇଥିବ ଆରମ୍ଭ କରିବି କେମିତି ଚିନ୍ତା କରିବି। କାରଣ ସମୟକୁ ଆଖିଠାର ମାରିକିରି ଯେ ମୁଁ ସମସ୍ତେ ଚାଲିଛନ୍ତି ମୁଁ ଚାଲିଛି, ସମସ୍ତେ କରୁଛନ୍ତି ମୁଁ କରୁଛି, ସମସ୍ତଙ୍କର ହବ ମୋର ହବ, ଆର କିଛି ଅର୍ଥ ହିଁ ନଥାଏ। ଯାହା ହଉ ଆମେ ଆଲୋଚନା ଭିତରକୁ ଯାଉ ଯିବା। Thus Satyavan spoke first to Savitri. ସତ୍ୟବାନ ଉବାଚ। Thus, ଏହିପରି ଭାବରେ, Thus Satyavan spoke first to Savitri କହିବା ଆରମ୍ଭ କରୁଛନ୍ତି। କଣ କହୁଛନ୍ତି? O thou who comes to me out of time's silences. ପ୍ରଥମରୁ ଆପଣଙ୍କୁ କହିଛି, ସାବିତ୍ରୀ ମହାକାବ୍ୟର ଦୁଇଟିକୁ ଯଦି ଦୁଇ ଭାଗ କରନ୍ତି, ପ୍ରଥମେ ହେଉଛି ଶ୍ରୀ ଅରବିନ୍ଦଙ୍କର ଯୋଗ, ପ୍ରଭୁଙ୍କର ଯୋଗ। ଦ୍ୱିତୀୟ ପାର୍ଟରେ ଆପଣ ଦେଖିବେ ମାଙ୍କର ଯୋଗ। ପ୍ରଭୁଙ୍କର ଯୋଗ ଭିତରକୁ ବିଶେଷ କେହି ପ୍ରବେଶ କରିପାରନ୍ତିନି, ଜାଣିପାରନ୍ତିନି, ବାଟ ପାଆନ୍ତିନି, ତେଣୁ ଆସି ଫେରି ଆସନ୍ତି। କିନ୍ତୁ ମାଙ୍କର ଯୋଗକୁ ସହଜ ଭାବିକିରି, ଗପ ବୋଲିକିରି ଭାବିକିରି ତା ଭିତରେ ପ୍ରବେଶ କରନ୍ତି ଏବଂ ଓଭର କନଫିଡେଣ୍ଟ ହେଇଯାଆନ୍ତି। ଓଭର କନଫିଡେଣ୍ଟ ଯୋଉଠି ହେବେ ସେଇଠି ଫସିବା ଆରମ୍ଭ କରିବେ। ତେଣୁ ଏଠି ବର୍ତ୍ତମାନ ଯାହାକୁ ଆରମ୍ଭ କରୁଛନ୍ତି ତାର ଅର୍ଥ ହଉଛି ଏମିତିକା, ସତ୍ୟବାନ ପ୍ରଥମେ ସାବିତ୍ରୀଙ୍କୁ କହୁଛନ୍ତି, O thou who comes to me out of time silences, ଯିଏକି ମୋ ପାଖକୁ କାଳର ନିରବତା ମଧ୍ୟକୁ ଆସିଛ। କିନ୍ତୁ ତାର ଆଉ ଟିକେ ସାମାନ୍ୟ ଭିତରକୁ ଯାଉନାହାନ୍ତି। କଣ କହୁଛନ୍ତି? ଓ ଦାଉ ହୁ କମ୍ସ। ଆମେ ଯେତେବେଳେ ଭଗବାନଙ୍କ ପାଖକୁ ଯାଉ ଦୁଇଟା ଜିନିଷ ହୁଏ। କଣ ହୁଏ ନା, ଆମେ ପ୍ରଥମେ କହୁ, ଭଗବାନ ତାକୁ ପରିପୂରଣ କରନ୍ତି। ଭଗବାନ ପ୍ରଥମେ କୁହନ୍ତି ନାହିଁ। ଆମେ ପ୍ରଥମେ କହୁ, ଭଗବାନ ତାକୁ ପରିପୂରଣ କରନ୍ତି। ଠିକ ସେଇଭଳିଆ ମାଙ୍କ ଆଗରେ ବର୍ତ୍ତମାନ ସତ୍ୟବାନ ଅଛନ୍ତି, ଯେ ସତ୍ୟର ପ୍ରତିନିଧି। କଣ କରୁଛନ୍ତି? ଫାଷ୍ଟ ସ୍ପୋକ ଟୁ ସାବିତ୍ରୀ। ପ୍ରଥମେ ସେ କଣ କରୁଛନ୍ତି ନା କହିବା ଆରମ୍ଭ କରୁଛନ୍ତି। କଣ କହିବାକୁ ଚାହୁଁଛନ୍ତି? ଆମେ ମନ୍ଦିରକୁ ଯାଇକିରି କଣ ମାଗୁ? ହାତୀ ନେ, ଘୋଡା ନେ, ମୋ ପାଇଁ କାଳି ବଜେଇ ଦେ। ପ୍ରାର୍ଥନା କରୁ କଣ? O let thy will be done, ଭଗବାନ ତୋର ଇଚ୍ଛା ହିଁ ପୂର୍ଣ୍ଣ ହଉ, ମୋର ନୁହଁ। କିନ୍ତୁ ଯେତେବେଳେ ମାଗିଲା ବେଳକୁ ସବୁ ଯାକ ମୋର ପୂରଣ କର, ତୋର କଥା କିଛି ନାହିଁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ ଯେ ସତ୍ୟବାନ ପ୍ରଥମେ କହୁଛନ୍ତି, O thou who comes to me out of time silences. ଆମେ ଭଗବାନଙ୍କୁ ଯାଉ, ହେ ଭଗବାନ ମୁଁ ଏତେ ଦୂର ଆସିକରି ପହଞ୍ଚିଛି, ଏଇଆ ମାଗିଛି, ମୋ ମନବାଞ୍ଛା ପୂର୍ଣ୍ଣ କର। କିନ୍ତୁ ସତ୍ୟବାନ ସାବିତ୍ରୀଙ୍କୁ କହୁଛନ୍ତି ଓଲଟା, ଯିଏକି ହେ ମାତା ତୁମେ ଆସିଛ କୋଉଠିକି? ଟୁ ମି। ଆମେ କହୁଛେ ପୃଥିବୀକୁ ଆସିଛ, ମନ୍ଦିରକୁ ଆସିଛ, କିନ୍ତୁ ପ୍ରଭୁ କହୁଛନ୍ତି, ସତ୍ୟବାନ କହୁଛନ୍ତି କମ୍ସ ଟୁ ମି, ମୋ ପାଖକୁ ଆସିଛ। କେଉଁଠୁ ଆସିଛ? ଯୋଉଠୁ ଆସିଛ ମାନେ ଗୋଟେ ଜାଗାରୁ ଆସିଥିବ ନା? ହଁ। କୋଉଠୁ ଆସିକି ପହଞ୍ଚିଛ? ପ୍ୟାରିସରୁ, ଲଣ୍ଡନରୁ, ନା କୋଉଠୁ ଟୋକିଓରୁ ଆସିକିରି ପହଞ୍ଚିଛ ନା କୋଉଠୁ? Out of the time's silences. Time ହଉଛି କ୍ୟାପିଟାଲ ଟି।
କାଳର ଘନ ନୀରବତା ମଧ୍ୟରୁ ବାହାରି ଆସିକରି କଣ କରିଛ? ମୋ ପାଖକୁ ଆସିକରି ପହଞ୍ଚିଛ। କାହିଁକି କାଳର ନୀରବତା କହୁଛନ୍ତି? କାରଣ ଯେତେବେଳେ ଆମେ ଆରମ୍ଭ କରିଥିଲେ ସେତେବେଳେ କେମିତି କଣ ହେଇଥିଲା ନା, ଅନେକ ଅତୀତ ବିସ୍ମୃତ ହେଇଯାଇଛି, ଭବିଷ୍ୟତ ଦେଖି ହଉନି, ବର୍ତ୍ତମାନ ଭିତରେ ଦି ଜଣ ଯାକ ଆସିକରି ଭେଟୁଛନ୍ତି। କିଛି ଦିନ ଭିତରେ ହୁଏତ ବିଗତ ଜନ୍ମ ଆଉ ଏ ଜନ୍ମ ଭିତରେ ଅନେକ ନୀରବତା ହେଇଯାଇଛି, କାଳର ନୀରବତା। ତେଣୁ ଏଠି ଯୋଉଠି ଆସୁଛି, ଦ୍ୱିତୀୟ ଜିନିଷ ହଉଛି କଣ, ଯୋଉ ଜାଗାରେ ଆମେ ଭେଟୁଛୁ, ଯୋଉ ଜାଗାରେ, ଯୋଉ ବୃକ୍ଷ ମୂଳରେ, ଯୋଉ ଜାଗାରେ, ସ୍ଥାନରେ, ଡେଷ୍ଟିନି ମିଟିଂ ପ୍ଲେସ୍, ଯୋଉଠି ଯାଇକି ସେମାନେ ଭେଟୁଛନ୍ତି, ସିଏ ହଉଛି କେମିତିକା ସମୟ? ଯୋଉଟା କି କାଳ ନିର୍ଦ୍ଧାରିତ ସମୟ, ଏକ ନୀରବ ନିଶ୍ଚଳ ସାଇଲେନ୍ସେସ୍। ତେଣୁ ତାରି ଭିତରୁ ଜଙ୍ଗଲରୁ ବାହାରି ଆସି ଜନବସତି ଆଡକୁ ଆସିଲା ବେଳକୁ ଯୋଉ ପ୍ରାନ୍ତର, ତାରି ଉପରେ ସେମାନେ ଭେଟୁଛନ୍ତି, ଟାଇମ୍ସ ସାଇଲେନ୍ସେସ୍। ତାରି ଭିତରେ ନୀରବ ହେଇଯାଇଥିବା ମନ, ନୀରବ ହେଇଥିବା ହୃଦୟ, ତାରି ଭିତରୁ ବାହାରି ଆସୁଛନ୍ତି, ଦୁହେଁ ଭେଟୁଛନ୍ତି। O thou who comes to me out of time silences. ଅନେକ ଯୁଗ ହେଇପାରେ, ଅନେକ ବର୍ଷ ହେଇପାରେ, ଅନେକ ଦଶନ୍ଧି ହେଇପାରେ, କିମ୍ବା ଅନେକ ମୁହୂର୍ତ୍ତ, କହିହବ ନା କେତେବେଳେ ତ, କାହିଁକିନା ତା ପୂର୍ବ ଜନ୍ମରେ କେବେ ଭେଟିଥିଲେ କେବଳ ସେଇମାନେ ଜାଣିଛନ୍ତି। ସେଇମାନେ ଇନ ଦ ସେନ୍ସ ତାଙ୍କର ଆତ୍ମା ହିଁ ଜାଣେ ଏବଂ ସେମାନେ ଯେହେତୁ ନିତ୍ୟମୁକ୍ତ ଆତ୍ମା, ତେଣୁ ସେମାନେ ଜାଣିଛନ୍ତି କି ମା ଜାଣିଛନ୍ତି, ନିଜେ ହଉଛନ୍ତି ଅଦିତି। ସତ୍ୟବାନ ଜାଣିପାରୁଥିଲେ ମଧ୍ୟ ସାମାନ୍ୟ ବିସ୍ମୃତିର କାଳଗର୍ଭକୁ ଯାଇ ମନେ ପକାଉଛନ୍ତି, ଏଇଆ ହବା ପାଇଁ ଯାଉଛି। O thou who comes to me out of time silences, yet ତଥାପି ଅନେକ ଦିନରୁ, ଅନେକ ଯୁଗରୁ କି ଅନେକ ବର୍ଷରୁ, ଅନେକ ଦଶନ୍ଧିରୁ ହୁଏତ ଆମେ କଣ କରିଛୁ, କାଳର ଗର୍ଭ ଭିତରେ ଭେଟିଥିଲେ, ଆଜି ଦେଖିପାରୁନାହାନ୍ତି। କିନ୍ତୁ ଗୋଟାଏ ଜିନିଷ ସତ୍ୟ, ତାହା ହଉଛି କଣ? ୟେଟ୍ ଦାଏ ଭଏସ, ତୁମର ଯୋଉ ସ୍ୱରଟା, ଏପର୍ଯ୍ୟନ୍ତ ମା କଥା କହିବା ଆରମ୍ଭ କରିନାହାନ୍ତି, କିନ୍ତୁ ତଥାପି ମଧ୍ୟ ଅନହାର୍ଡ ତାର ସୁଇଟ, ମା ପରେ ପରେ କଥା କହିବେ। ସତ୍ୟବାନଙ୍କର ପ୍ରଥମ ଉକ୍ତିକୁ ଉବାଚ ଶୁଣି ସାରିଲା ପରେ ମା ହୁଏତ ଦୁଇ ଚାରି ଧାଡି କହିବେ, ଲାଇନ ଦୁଇ ଚାରିଟି ସେଣ୍ଟେନ୍ସ କହିବେ, ମା ବେଶୀ କହିନାହାନ୍ତି। ତାପରେ କଣ ହଉଛନ୍ତି? ତାପରେ ଯୋଉ କହୁଛନ୍ତି, ମା ଯେତିକି କହିଛନ୍ତି କାହାକୁ ନା କମାଣ୍ଡ ଦେଇଛନ୍ତି କାହାକୁ ନା ମୃତ୍ୟୁକୁ। ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ କଣ୍ଟିନ୍ୟୁ କରୁଥିବା ତାହେଲେ ଆମେ ଦେଖିବା। ଇଏ ତ ବହୁତ ଲମ୍ବା ରାସ୍ତା, କିଛି କହିବି ହବ ନା କେତେ ବାଟ ଯିବ। ତେଣୁ yet thy voice has wakened my heart to unknown bliss. ଏପର୍ଯ୍ୟନ୍ତ ମା କଥା କହିନାହାନ୍ତି, କେବଳ ଆଖିର ଇଙ୍ଗିତରେ କଥାବାର୍ତ୍ତା, ସେଇ ଯୋଉ ସ୍ୱରରେ ତାରି ଭିତରେ କହୁଛନ୍ତି, ଥାଏ ଭଏସ, ତୁମର ଯୋଉ ସ୍ୱର, ତୁମର ଯୋଉ ଶବ୍ଦ, has ୱେକେଣ୍ଡ ମାଇ ହାର୍ଟ, ମୋର ହୃଦୟକୁ ଜାଗ୍ରତ କରିଦେଇଛି, ଜାଗରିତ କରିଦେଇଛି। କଣ କରିବା ପାଇଁ? ଟୁ ଆନ୍ ଅନନୋନ୍ ବ୍ଲିସ୍, କି ଏକ ଅଜଣା ଆନନ୍ଦରେ ଭରପୁର କରିଦେଇଛି ଏବଂ ମତେ ଭରି ଦେଇଛି ଏକ ଅଜଣା ପୁଲକରେ, ଅଜଣା ଆନନ୍ଦରେ। ଏପର୍ଯ୍ୟନ୍ତ ମା ଗୋଟିଏ ବି ଭଏସ ବି, ଗୋଟିଏ ୱାର୍ଡ ବି ମଧ୍ୟ କହିନାହାନ୍ତି ସତ୍ୟବାନକୁ, କାରଣ ପ୍ରଥମ ସାକ୍ଷାତ ହିଁ ହଉଛି। Immortal or mortal only in thy frame. ମୁଁ ଚିହ୍ନି ପାରୁନି, ଜାଣି ପାରୁନାହିଁ। ଚିନ୍ତା କରି ଦେଖନ୍ତୁ, ସତ୍ୟବାନ ଏତେ ସିଦ୍ଧି, ଏତେ ସାଧନା କରିସାରିଲା ପରେ ପ୍ରଥମ ଦେଖୁଛନ୍ତି, କହୁଛନ୍ତି immortal or mortal in thy frame. ଏଇ ଯୋଉ କଳେବର, ଏ ଯୋଉ ଶରୀର, ତା ଭିତରେ ଅମର କିମ୍ବା ମର ମୁଁ କହିପାରିବିନି, ଚିର ଅମର ମାନେ ଶାଶ୍ୱତ କିମ୍ବା କ୍ଷଣିକ ମୁଁ କହିପାରିବି ନା। In thy frame, for more than earth speaks to me from thy soul. ତୁମ ସ୍ୱର ମୁଁ ଶୁଣିନି, ତୁମ ସ୍ୱରରୁ ମୁଁ କିଛି କହୁନାହିଁ, ତୁମର ଆତ୍ମା ତାରି ଭିତରକୁ କଣ କହୁଛନ୍ତି? For more than earth speaks. ଏ ପୃଥିବୀ, ଏ ପାର୍ଥିବ ଭାଷା, ଏ ପାର୍ଥିବ ବାତାବରଣ, ଏ ପାର୍ଥିବର ଯୋଉ ଚେତନା ମତେ ଅନେକ କିଛି କହୁଛି। କୋଉଥିରୁ କିଛି କହୁଛି? ଫ୍ରମ ଦାଇ ସୋଲ। କାରଣ ଏପର୍ଯ୍ୟନ୍ତ ଆରମ୍ଭ ଆହୁରି ଥରେ କହୁଛି, ମା ଏପର୍ଯ୍ୟନ୍ତ ପଦଟାଏ କହିନାହାନ୍ତି, କିନ୍ତୁ କହୁଛନ୍ତି ତୁମର ସ୍ୱର ମୋ ଭିତରେ ଜାଗୃତି ଭାବ ଆଣୁଛି, ଜାଗରିତ ଭାବ ଆଣୁଛି, ଅନନୋନ ବ୍ଲିସ୍ ଆଣିକିରି ପହଞ୍ଚୁଛି। ଏଇ ଯୋଉ ଫ୍ରେମ୍ ଭିତରେ, ଇଏ କଳେବର ଭିତରେ ଇମୋର୍ଟାଲ ଅର ମୋର୍ଟାଲ ମୁଁ ଜାଣିନାହିଁ, କିନ୍ତୁ ଗୋଟିଏ ଜିନିଷ ମୁଁ ଅନୁଭବ କରିପାରୁଛି, ଦେଖିପାରୁଛି। କଣ କରୁଛନ୍ତି? For more than earth speaks to me from thy soul. ତୁମର ସ୍ୱର ସହିତ ମୁଁ ଏପର୍ଯ୍ୟନ୍ତ ପରିଚିତ ହେଇନାହିଁ, କିନ୍ତୁ ତୁମ ଆତ୍ମାର ଯୋଉ ଭାସ୍ୱର ଲିପି, ଯୋଉ ସମସ୍ୱର ଶବ୍ଦ, ତାର ଯୋଉ ମାଧୁର୍ଯ୍ୟ ଅଛି, ଯୋଉ ଆତ୍ମାର ସ୍ୱର, ତାକୁ ମୁଁ କଣ କରୁଛି? ପୃଥିବୀ ମତେ ସେଇ ଭାଷାରେ କହୁଛି। For more than earth speaks to me from thy soul and more than earth surrounds me in thy lore. ପୃଥିବୀର ବାତାବରଣ ଭିତରେ ମୁଁ ତ ବନ୍ଦୀ ଥିଲି, କିନ୍ତୁ କଣ ହେଇଛି? More than earth surrounds me in thy gaze. ତୁମର ଯୋଉ ଦୃଷ୍ଟି ଶକ୍ତି, ତୁମର ଯୋଉ ଦୃଷ୍ଟିର ଯୋଉ ବନ୍ଧନୀ, ମୁଁ ତା ଦେହରେ ଅଧିକ ଅଧିକ ବାନ୍ଧି ହେଇଯାଉଛି, ଯୋଉଥିରେ କି ମୁଁ ମୁକୁଳି ପାରୁନାହିଁ। ଚିନ୍ତା କରି ଦେଖନ୍ତୁ କୋଉଠୁ ଆସୁଛି ଶବ୍ଦ। ଆତ୍ମାର ସ୍ୱର ଶୁଣୁଛନ୍ତି, ଦୃଷ୍ଟିରେ ଆମେ ଦେଖୁଛୁ, ପ୍ରତି ମୁହୂର୍ତ୍ତରେ ଆମେ ମାକୁ ଦେଖୁଛୁ, ସ୍ୱର ଶୁଣୁଛୁ, କିନ୍ତୁ ଆମେ ଜାଣିପାରୁନୁ କଣ ଶୁଣିଲୁ, କେମିତି ଶୁଣିଲୁ।
ପ୍ରତି ମୁହୂର୍ତ୍ତରେ ଆମେ ଦେଖୁଛୁ ମାଙ୍କର ଆଖି ଆମ ଆଖି ସାଙ୍ଗରେ ମିଳିଯାଉଛି, ହୁଏତ ଚାରି ଚାଖି ମିଳନ ହଉଛି, କିନ୍ତୁ ଆମେ କେବେ ଭାବିନୁ ତୋ ପ୍ରେମ କାରାରେ ମୁଁ ଚିର ବନ୍ଦିନୀ, ମୁଁ ଚିରଦିନ ପାଇଁ ବନ୍ଦୀ ହେଇକି ରହିଲି। ଖାଲି ଗୀତଟା ସିନା, କିନ୍ତୁ ବାସ୍ତବରେ ସେ ସତ୍ୟ ଆମ ପାଖକୁ ଆସିପାରୁନି। How art thou named among the sons of men? କି ଚମତ୍କାର ଭାଷା କହୁଛନ୍ତି। ଆମେ ତ ଥିଲେ ମାନେ ସିଧାସଳଖ ଯାଇକିରି ପହଞ୍ଚୁ, ତମ ନାଁ କଣ? ଗୋଟେ ଜଣକୁ ପହଞ୍ଚିବ, ପୁଅଟି ଯାଇକିରି ପହଞ୍ଚୁଛି, ଝିଅଟିକୁ ଦେଖା କରୁଛି ପ୍ରଥମ ଥର, ତାଙ୍କ ଭିତରେ ସାକ୍ଷାତ ହେଇଯାଉଛି, ମିଳନ ହଉଛି, କଥାବାର୍ତ୍ତା କରିବାକୁ ଯାଉଛନ୍ତି। ସିଏ କୋଉଠି ହୃଦୟର ଭାଷା ଶୁଣନ୍ତି ନାହିଁ, ଆତ୍ମାର ଭାଷା ଶୁଣନ୍ତି ନାହିଁ, କାହାର ମନରେ କଣ ଅଛି ତାକୁ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। କଣ କରନ୍ତି ନା ସିଧାସଳଖ ଯାଇକିରି ପଚାରିବେ, ତମ ନାଁ କଣ, ତୋ ଘର କୋଉଠି, ତୋ କାଷ୍ଟ କଣ, ସାଙ୍ଗିଆ କଣ? ତେଣୁ ଏଇଭଳି ସ୍ୱର ଆମେ କରୁ, କାରଣ ଏଇ ହଉଛି ଆମେ ସଭ୍ୟ ମାନବ। କିନ୍ତୁ ରାଜପୁତ୍ର ଯିଏକି ଜଙ୍ଗଲରେ ବସି ସାଧନା କରୁଛନ୍ତି, ଯିଏକି ଅପେକ୍ଷା କରି ରହିଛନ୍ତି ଯାହାଙ୍କୁ କି ମା ଦିନେ ଆସିବେ, ଆଉ ଯାହାଙ୍କୁ ଦେଖା କରିବା ପାଇଁ ସ୍ୱୟଂ ଦିବ୍ୟ ଜନନୀ ଅଦିତି ନିଜର ସମ୍ପୂର୍ଣ୍ଣ ଭାବରେ କଣ ହଉଛନ୍ତି ଆଲୋକର ଜଗତକୁ ଛାଡି ଦେଇକରି ଏଇ ଯୋଉ ଅନ୍ଧକାରମୟ ଜଗତକୁ ଆସିଛନ୍ତି ଉଦ୍ଧାର କରିବା ପାଇଁ, ତାଙ୍କୁ ଆସିକରି ସତ୍ୟବାନ ପଚାରୁଛନ୍ତି, "How art thou named among the sons of men?" Among the sons of men, ଏ ପୃଥିବୀବାସୀ, ତାଙ୍କର ସ୍ୱରରେ, ତାଙ୍କର ଭାଷାରେ ତୁମେ କେଉଁ ନାମରେ ପରିଚିତ ଦେବୀ? କେବେ କଳ୍ପନା କରିଛନ୍ତି ଏଇଭଳି ସ୍ୱରରେ କେବେ କଥା କହିବାକୁ ଚିନ୍ତା କରିଛନ୍ତି? ଆମେ ତ ଧରି ନେଇଛୁ, ମାନେ ଯେମିତି ନିଜକୁ ସଭ୍ୟ ସିନା କହୁଛୁ, କିନ୍ତୁ ଆମ ଭାଷାରେ ଶାଳୀନତା ଅଛି ନା ସେ ଭାଷାରେ ମାଧୁର୍ଯ୍ୟ ଅଛି ନା ସେ ଭାଷାରେ କେବେ ମୁଗ୍ଧ କଣ ଅଛି, ମନ୍ତ୍ର ମୁଗ୍ଧତା ଅଛି। ତେଣୁ ବର୍ତ୍ତମାନ କହୁଛନ୍ତି କଣ? How art thou named among the sons of men? ଚମତ୍କାର ପ୍ରଥମ ଭାଷା, ପ୍ରଥମ ଦର୍ଶନ, ପ୍ରଥମ ସାକ୍ଷାତ, ଯାହାକ ପାଇଁ ଯୁଗ ଅପେକ୍ଷା କରିଛି, କାଳ ଅପେକ୍ଷା କରିଛି, ଦେବତାମାନେ ଅପେକ୍ଷା କରିଛନ୍ତି, ପୃଥିବୀ ଅପେକ୍ଷା କରିଛି, ସ୍ୱର୍ଗ ଅପେକ୍ଷା କରିଛି। ନୂଆ ଇତିହାସ ଲେଖା ହବ, ନୂଆ ଜୀବନ ଆରମ୍ଭ ହବ, ନୂଆ ଏକ ସଙ୍ଗୀତର ମୂର୍ଚ୍ଛନା ଶୁଭିବ। ତେଣୁ ସେଇଭଳି ଅବସ୍ଥା ଭିତରେ ସତ୍ୟବାନଙ୍କର ସ୍ୱର ଯେତେବେଳେ ଆପଣମାନେ ଶୁଣିପାରୁଛନ୍ତି, କେତେ ଆନନ୍ଦଦାୟୀ, କେତେ ଆହ୍ଲାଦପୂର୍ଣ୍ଣ ହେଇଥିବ, କେବେ କଳ୍ପନା କରି ଦେଖନ୍ତୁ। ଆଉ ଥରେ ପଢୁଛି। Thus Satyavan spoke first to Savitri, "O thou who comes to me out of time's silences, yet thy voice has awakened my heart to an unknown bliss. Immortal or mortal in thy fame, only in thy fame, for more than earth speaks to me from thy soul, and more than earth surrounds me in thy gaze. How art thou named among the sons of men?" କେବେ କଳ୍ପନା କରନ୍ତୁ, ଏଇଭଳିଆ ଶବ୍ଦ କେବେ ଭାବିଛନ୍ତି, କଳ୍ପନା କରିଛନ୍ତି? ପ୍ରକୃତରେ ମୁଁ ବି ଯାହା କହୁଛି ତାହା ବି ଶେଷ ନୁହେଁ, ଶେଷ ନୁହେଁ, ଅନେକ ବାଟ ଯିବ ତା ଭିତରକୁ। କେବଳ ଗଭୀରତା ଭିତରକୁ ପ୍ରବେଶ କରିବା ପାଇଁ ଆମେ ପ୍ରଚେଷ୍ଟା ହିଁ କରୁଛୁ। ଯାହା ହଉ, ଯାହା ଆମେ ପଢିଲୁ ତାକୁ ଦୁଇ ତିନି ଲାଇନରେ ଆମେ ଦେଖିବା କଣ ତାର ଅର୍ଥ ଅଛି, ଆଉ ଟିକେ ଗଭୀର ଭିତରକୁ ଯିବା। ସତ୍ୟବାନ ଫାଷ୍ଟ ଆଡ୍ରେସେସ୍ ସାବିତ୍ରୀ। ପ୍ରଥମ ଥର ପାଇଁ ତାଙ୍କ ସହିତ ସତ୍ୟବାନ ଉବାଚ କହିବା ଆରମ୍ଭ କରୁଛନ୍ତି। O thou who hast come to me out of the distant silences of time. Distant silences of time, କେତେ ଦିନ ଠାରୁ ଏ ସମୟଟା ସ୍ଥିର ହେଇଯାଇଥିଲା, ମଗ୍ନ ହେଇଯାଇଥିଲା, ନୀରବି ଯାଇଥିଲା, କହିହବ ନାହିଁ। ତୁମେ ସେଇ ଯୋଉ ନୀରବତା, ସମୟର କାଳର ଯୋଉ ଘନ ନୀରବତା, ଅନେକ ଦୂରରୁ ଯାହା ବିସ୍ମୃତ ହେଇଗଲାଣି, ଚାଲି ଯାଇଛି, ଅତିବାହିତ ହେଇଥିଲା, ତାରି ମଧ୍ୟରୁ ତୁମେ କଣ କରିଛ? ମୋ ପାଖକୁ ଆସିଯାଇଛ। Distant stillness of time and yet ତଥାପି ହୁଜ ଭଏସ, ଯୋଉ ଶବ୍ଦ, whose voice awakens my heart to a bliss hitherto unknown. ସେ ଯୋଉ ଶବ୍ଦ ଏପର୍ଯ୍ୟନ୍ତ କାହାକୁ ବି ଜଣା ନାହିଁ, କେହି ବି ଜାଣିପାରିବେନି ସେ ଶବ୍ଦ କଣ, ତା ଭାଷାର ଅର୍ଥ କଣ, ସେ ଇଶାରାରେ କଣ ଅଛି, ସେ ଚମକା କେମିତି, ସେ ସ୍ପର୍ଶ କେମିତି, କାହାରିକୁ ବି ଜଣା ନାହିଁ, ଅନନୋନ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, କଣ କହୁଛନ୍ତି? Immortal thou art, only thy body is mortal. ମୁଁ ଜାଣିପାରୁଛି, ପ୍ରଥମ ଦର୍ଶନରେ ଗୋଟେ ନାରୀକୁ ଦେଖିବେ, ଗୋଟେ ଝିଅକୁ ଦେଖିବେ, ଗୋଟେ ସୁନ୍ଦରୀକୁ ଦେଖିବେ, କୋଉଠି ଦେଖିବେ? ପୁଣି ଜଙ୍ଗଲ ଭିତରେ। ତାକୁ ଚିନ୍ତା କରି ଦେଖନ୍ତୁ ଆମ ଭିତରେ କଣ ଭାବ ଜାଗ୍ରତ ହଉଥିବ। କିନ୍ତୁ ତାଙ୍କ ଭିତରେ ଯାଉଛନ୍ତି, କହୁଛନ୍ତି ଇମୋର୍ଟାଲ ଦାଉ ଆର୍ଟ। ମୁଁ ଜାଣିପାରୁଛି, ସାଧନା ବଳରେ ଆତ୍ମିକ ଦୃଷ୍ଟିରେ ଦେଖିପାରୁଛି ତୁମେ ହଉଛ ଅମର। କିନ୍ତୁ କଣ ହେଇଛି? କାରଣ ଟାଇମ ସାଇଲେନ୍ସେସ୍ କହିଛନ୍ତି, ଅତୀତ, ପାଷ୍ଟ, ଏଇସବୁ ଜିନିଷ ଆଲୋଚନା କରିଛନ୍ତି। Mortal in thy frame, physical କହୁଛନ୍ତି କଣ? Body is mortal, but thy body is mortal. ଇଏ ଶରୀର ଚାଲିଯିବ, ଏ ଶରୀର ଚାଲି ଯାଇଛି, ଅନେକ ଥର ଆମେ ଆସିଛୁ, ଅନେକ ଥର ଯାଇଛୁ, ଏ ଶରୀର ସିନା ହଉଛି ମୃତ, କିନ୍ତୁ ଏଇ ଯୋଉ ତୁମେ ଯୋଉ ଯାହାକୁ ଦେଖୁଛି ମୁଁ, ଯୋଉ ଆମ ଆଗରେ ଠିଆ ହେଇଛ, ସିଏ ହଉଛ ଇମୋର୍ଟାଲ। କେବେ ଭାବିଛନ୍ତି ଏଇଭଳିଆ ସ୍ୱର କେବେ ବାହାରିବ? ନା କୋଉଠି ଆଗରୁ ଦେଖା ହେଇଛି ନା ସମ୍ପର୍କ ହେଇଛି, ପ୍ରଥମ ଥର ପାଇଁ ଦେଖା ସାକ୍ଷାତ ହଉଛନ୍ତି। କାରଣ ଇଏ ହଉଛି ଅନନ୍ତ୍ୟର ସ୍ୱର, ଇଏ ହଉଛି ଅନ୍ତରର ସ୍ୱର, ଇଏ ହଉଛି ଆତ୍ମାର ସ୍ୱର, ଇଏ ହଉଛି ଚୈତ୍ୟର ସ୍ୱର, ଇଏ ହଉଛି ଚୈତ୍ୟର ବନ୍ଧନ। ତାକୁ ଦେଖିଦେଇକି ଜାଣି ଦଉଛନ୍ତି ଏଇ ହଉଛନ୍ତି ଇମୋର୍ଟାଲ। Thou art immortal. ମୁଁ ଜାଣିପାରୁଛି immortal thou art, only thy body is mortal. ଇଏ ଶରୀର ହଉଛି କେବଳ ମରଣଶୀଳ। ଏ ଶରୀରକୁ ଛାଡିକରି ମୁଁ ଆଉ ଦେଖୁଛି, ଆଉ କିଛି ଦେଖୁନାହିଁ। ତାପରେ କହୁଛନ୍ତି, For I feel something more than the physical voice speaking to me. କିନ୍ତୁ ତୁମର ସ୍ୱର ସିନା ମୁଁ ଏପର୍ଯ୍ୟନ୍ତ ଶୁଣିନି। ଏ ଯୋଉ ଫିଜିକାଲ ଭଏସ, ଯିଏକି ବାହାର ଶବ୍ଦ ଆମେ ଶୁଣୁଛନ୍ତି, ତାଠାରୁ ଅନେକ କିଛି ଅଧିକ କିଛି କହୁଛି। ଫର I feel, ସେଇଟା ମୁଁ ଅନୁଭବ କରୁଛି। ଫିଜିକାଲ ଭଏସ ଯାହା କହିବା କଥା, କିନ୍ତୁ ତାଠାରୁ ଅନେକ କିଛି ମୁଁ ଶୁଣୁଛି। ଫ୍ରମ ଦାଇ ସୋଲ, ଆତ୍ମା ଅନେକ କିଛି କହୁଛି। ଯଦି ଆତ୍ମାର ସ୍ୱରକୁ ଆପଣ ଶୁଣିପାରନ୍ତେ, ଅମର ହେଇଯାଆନ୍ତେ, ଅଜର ହେଇଯାଇପାରନ୍ତେ। ତେଣୁ ସେଇ ଆତ୍ମାର ସ୍ୱର ମୁଁ ଶୁଣିପାରୁଛି, ସେ ଅନେକ କିଛି କହୁଛି। ଶରୀରର ସ୍ୱର, ଏଇ ଯୋଉ physical ear, physical longing, physical voice ଠାରୁ ଅନେକ କିଛି ଅଧିକ କହୁଛି, ଯାହାକୁ ମୁଁ ଦେଖିପାରୁଛି, ଶୁଣିପାରୁଛି। ଏଇଠୁ ଚିନ୍ତା କରି ଦେଖନ୍ତୁ କେମିତି କହୁଛନ୍ତି, ଦାଉ ଆର୍ଟ ଇମୋର୍ଟାଲ। ତମେ ହଉଛ ଇମୋର୍ଟାଲ ଦାଉ ଆର୍ଟ, କିନ୍ତୁ ଫ୍ରେମରେ ହଉଛ ମୋର୍ଟାଲ। କିଏ କରିଛ ନା ସେଇ ସାଧନାକୁ ଯାଇଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ? ମୁଁ feel something physical voice speaking. ଯୋଉ ଫିଜିକାଲ ଭଏସ ଯାହା କହିବ, ମୁଁ ତାଠାରୁ ଅନେକ କିଛି ଅଧିକ ଶୁଣି ପାରୁଛି। କାରଣ ଇଏ ହଉଛି ତୁମ, ମୁଁ ଯାହା ଶୁଣୁଛି ସିଏ ହଉଛି ତୁମର ଅନ୍ତରାତ୍ମାର ସ୍ୱର। ଆଣ୍ଡ ଇନ୍ the eyes, ତୁମର ଦୃଷ୍ଟି ଭିତରେ, ଆଖି ଭିତରେ, I see something more than physical eyes looking at me. ଏ ଯୋଉ ବାହ୍ୟ ଚକ୍ଷୁ, ସେନ୍ସ, ଯୋଉ ଆତ୍ମୀୟଗତ କଣ ହଉଛି, ଇନ୍ଦ୍ରିୟଗତ ଯୋଉ ଚକ୍ଷୁ, ସିଏ ଦେଖିପାରିବ, ତାର ଦୃଷ୍ଟି ଶକ୍ତି ଅପେକ୍ଷା, ତାର ଦୃଷ୍ଟି, ତାର ଭିଜନ, ତାର ଯୋଉ ସାଇଟ୍, ତାହା ବ୍ୟତୀତ ଆହୁରି କିଛି ମୁଁ ଅଧିକ ଦେଖିପାରୁଛି। କାହା ଦେହରେ ନା ଆତ୍ମିକ ଦୃଷ୍ଟି ଭିତରେ। ତେଣୁ ଆତ୍ମିକ ଶବ୍ଦକୁ ଶୁଣି ପାରୁଛି, ଆତ୍ମିକ ଦୃଷ୍ଟିରେ ମୁଁ ଦେଖିପାରୁଛି। ଦାଉ ଆର୍ଟ ଇମୋର୍ଟାଲ, କିନ୍ତୁ ଶରୀରର ତ ହଉଛି ହୁଏତ ଇଏ ହଉଛି mortal, mortal in thy body. ସେ ଶବ୍ଦ ମୁଁ ଶୁଣିପାରୁଛି ଯାହା କେହି ଶୁଣିପାରନ୍ତିନି, ସେ ଦୃଶ୍ୟ ମୁଁ ଦେଖିପାରୁଛି ଯାହାକୁ କେହି ଜାଣନ୍ତିନି। କାରଣ ସେ ଶବ୍ଦ, ସେ ଦୃଶ୍ୟ ବାହାର ଲୋକ ପାଇଁ, ଇନ୍ଦ୍ରିୟ ପାଇଁ ଏପର୍ଯ୍ୟନ୍ତ ମଧ୍ୟ ଅଚିହ୍ନା, ତାକୁ କେହି ଆସିନାହାନ୍ତି। ତାପରେ ପଚାରୁଛନ୍ତି ଯୋଉ ଲାଇନଟା ହଉଛି ଆପଣଙ୍କ ପାଇଁ important. What is the name by which thou art known among the humans? କୋଉ ନାଁରେ ତୁମେ ନାମିତ, କୋଉ ରୂପରେ ତୁମେ ପରିଚିତ, କୋଉ ଭାଷାରେ ସେମାନେ ତୁମକୁ ଡାକନ୍ତି, କେମିତି ତୁମେ ସେମାନଙ୍କ ଭିତରେ ଜଣା? କେମିତି ଚମତ୍କାର ଭାବରେ କହୁଛନ୍ତି। What is the name, କୋଉ ନାଁରେ ସେମାନେ ଡାକନ୍ତି? କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ। ତେଣୁ ବର୍ତ୍ତମାନ କହୁଛନ୍ତି, what is the name by which thou art known among the humans? Among the human, ସେଇ ଯୋଉ ମଣିଷଙ୍କ ଭିତରେ ତୁମେ କେଉଁ ସ୍ୱରରେ, କେଉଁ ନାମରେ ତୁମେ ନାମିତ ହେଇଛ, ମୁଁ ଟିକେ ଜାଣିପାରେ କି? କେବେ କଳ୍ପନା କରିଛନ୍ତି? ଭଗବାନଙ୍କୁ ଯାଇକରି ପଚାରିଛନ୍ତି? ଏଇଭଳି ସ୍ୱର କେବେ ପଚାରିଛନ୍ତି? ଯଦି ତ ପଚାରିଥାନ୍ତେ, ଆପଣ ତ ଦେବତା ହେଇଯାଆନ୍ତେ। ସେଇଥିପାଇଁ ମା କହିଲେ, first become God, then worship God. ପ୍ରଥମେ ଦେବତା ହେଇଯାଅ, ତାପରେ ଦେବତାଙ୍କୁ ପୂଜା କରିବ। କାରଣ ଦେବତା ମାନେ ଜାଣିଛନ୍ତି ଦେବତାଙ୍କର ଭାଷା। Gods are the powers of God. ଏଇ ଯୋଉ ଦେବତା ହେଇଯିବାର କାରଣ କଣ ନା ତୁମର ଇଲିଜିବିଲିଟି ଥିବା। ଆମେରିକାର ଲୋକ ତ ହେଲେ ତ ନାସାରେ ସାଇଣ୍ଟିଷ୍ଟ ପାଇଁ ଆପ୍ଲାଏ କରିବେ। ସେ ତ ବାହାରିଛି, ଆମେରିକାର ଲୋକମାନେ ହିଁ ଆପ୍ଲାଏ କରିପାରିବେ। ତେଣୁ ସିଟିଜନସିପ ମାଗିଛି। ମୁଁ ତ ମୂଳରୁ ସିଟିଜନସିପ ପାଇଁ ଆପ୍ଲାଏ କରିନି, ମୋର ସିଟିଜନସିପ ନାହିଁ, ମୁଁ ଆପ୍ଲାଏ କରିବି କେମିତି? ତେଣୁ ଏଠି ଯୋଉଠି ବାହାରୁ, ସେଠି ଯେମିତି ଆମେରିକା କଥା କହୁଛନ୍ତି, ଏଠି ସେମିତି କଣ ନା ସେଇ ଯୋଉ ଗୃହସ୍ମି ମଣ୍ଡଳ, ସେଇ ଯୋଉ ବିଭିନ୍ନ ଯୋଉ ଆସୁଛନ୍ତି ଆଲୋକ ମଣ୍ଡଳ, ସେଟାକୁ ଯିବା ପାଇଁ, ଦେବମଣ୍ଡଳକୁ ଯିବା ପାଇଁ ତୁମକୁ ଦେବତା ହେବାକୁ ପଡିବ। ଦେବତା ମାନେ ହେଇସାରିଲା ପରେ ଦେବତା ମାନଙ୍କର ସ୍ୱର ଜାଣିବ, ଦେବତାଙ୍କର ଭାବ ଜାଣିବ, ଦେବତାଙ୍କର ଭାଷା ବୁଝିବ। ସେଇଥିପାଇଁ ମା କହିଲେ, first become God, then worship God. ଦେବତା ହେଇଗଲା ପରେ ତୁମେ ଜାଣିବ କଣ ନା ଏଇଆ ହଉଛି କଥା। ଯେତେବେଳେ ପିଲାଟା ପାଠ ପଢିବାକୁ ଯିବ, A for apple, B for bag, ତାକୁ ଭାରି କଷ୍ଟ ଲାଗୁଥିବ। କିନ୍ତୁ ଯେତେବେଳେ ମାଟ୍ରିକ ପରୀକ୍ଷା ପାସ୍ କରିକି ଯେତେବେଳେ ପିଲାଟି ଆସିକି ପହଞ୍ଚିବ, ଛୋଟ ପିଲା ଯେତେବେଳେ ପଢୁଥିବ, ଏ ଫର ଆପଲ ଲେଖି ପାରୁନଥିବ, ଏ ଡବଲ ପି ଲେଖିକି ଗୋଟିଏ ପି ଲେଖୁଥିବ, ସେତେବେଳେ ସେ କହୁଥିବ, ଏଇଟାକୁ ତ ଲେଖିପାରୁନୁ। କିନ୍ତୁ ତାକୁ ପଚାରିବାରେ, ତତେ ଯେତେବେଳେ ପଢିଲା ବେଳକୁ କେତେ କଷ୍ଟ ହଉଥିଲା? ଏତ ବର୍ତ୍ତମାନ କଣ ହେଇଛି ନା ସ୍ଥିତି ବଦଳି ଯାଇଛି, ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଚାଲି ଯାଇଛି। ଏଇଆ ହଉଛି ପାର୍ଥକ୍ୟ। ତେଣୁ ଯେତେବେଳେ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଚାଲିଯିବେ, ସେତେବେଳେ କଣ ହବ ନା ସବୁ ଯାକ ତଳେ ଅଜଣା ଜିନିଷ ଗୁଡାକ ଜଣା ପଡିଯିବ, ଅଦେଖା ଜିନିଷ ଗୁଡାକ ଦେଖାଯିବ।
ଅଶୁଣା ଜିନିଷ ଗୁଡାକ ଶୁଣାଯିବ କେତେବେଳେ ନା ଚେତନାର ଉର୍ଦ୍ଧ୍ୱକୁ ଚାଲିଗଲେ। ଯେମିତି ଏଇଠି ବସିଛନ୍ତି, ଆପଣଙ୍କ ପାଖରେ ଘରେ ଯାହା ଦେଖାଯାଉଛି ବା ପାଖରେ ଦେଖାଯାଉଛି ସେତିକି ବାଟ ଦେଖୁଛନ୍ତି, କିନ୍ତୁ ଉପରକୁ ଦେଖି ପାରୁନାହାନ୍ତି। କେତେବେଳେ ଦେଖିବେ ନା ଗୋ ବିୟଣ୍ଡ, ଉର୍ଦ୍ଧ୍ୱକୁ ଚାଲିଯାଅ, ଦେଖିବ ସବୁ ଯାକ ଦେଖାଯାଉଛି। ଉର୍ଦ୍ଧ୍ୱକୁ ଚାଲିଯାଅ, ଦେଖିବ ସବୁ ଶୁଭୁଛି। ସେତେବେଳେ କଣ କରିବାକୁ ପଡିବ ନା ଉର୍ଦ୍ଧ୍ୱକୁ ଯଦି ମୁଁ କେମିତି ଯିବି? ଆରେ ଉର୍ଦ୍ଧ୍ୱକୁ ନଗରୁ ନାହିଁ ତ ଭିତରକୁ ଯିବା ଚେଷ୍ଟା କର। ଇଏ ହଉଛି ଆତ୍ମାର ଶବ୍ଦ, ଇଏ ହଉଛି ଆତ୍ମାର ଦୃଶ୍ୟ, ଇଏ ହଉଛି ଆତ୍ମାର ବର୍ଣ୍ଣନା, ଇଏ ହଉଛି ଆତ୍ମିକ ସମ୍ପର୍କ। ତାରି ଭିତରକୁ ଯିବାକୁ ଚେଷ୍ଟା କର। ଯାହା ପଢିଲେ ତାକୁ ବୁଝିବା। ଏହି ମୌନତା ଭଙ୍ଗ କରି ପ୍ରଥମେ ସତ୍ୟବାନ ସାବିତ୍ରୀଙ୍କୁ କହିଲେ, ହେ କିଏ ତୁମେ ଯିଏକି କାଳର ନୈଶବ୍ଦ୍ୟ ପାର ହୋଇ ମୋ ନିକଟକୁ ଆସିଛ? କିଏ ତୁମେ କାଳର ନୈଶବ୍ଦ୍ୟକୁ ପାର ହେଇ ତୁମେ ମୋ ପାଖକୁ ଆସିଛ? ଆଉ କହୁଛନ୍ତି, ତଥାପି ତୁମର କଣ୍ଠ ମୋ ହୃଦୟରେ ଅଜଣା ପୁଲକ ଜାଗ୍ରତ କରିଦେଉଛି। ତୁମର କଣ୍ଠ, ଏପର୍ଯ୍ୟନ୍ତ କଣ୍ଠ ମାନେ ଏପର୍ଯ୍ୟନ୍ତ ଆମେ ଯାହା ବୁଝିଛୁ ଇଏ ହଉଛି କଣ ନା ଚୈତ୍ୟ ସତ୍ତାର ସ୍ୱର। ତୁମେ ତୁମ ଶରୀରରେ ମୃତ୍ୟୁଞ୍ଜୟ ବା ମରଣଶୀଳ ହୋଇପାର, କିନ୍ତୁ ଯେହେତୁ ତୁମେ ଅନ୍ତରାତ୍ମା ମତେ ଅପାର୍ଥିବ ବାଣୀ କହେ ଏବଂ ତୁମର ଅପାର୍ଥିବ ଦୃଷ୍ଟି ମତେ ଘେରି ରହିଛି, ତେଣୁ ତୁମେ ମନୁଷ୍ୟମାନଙ୍କ ମଧ୍ୟରେ କେଉଁ ନାମରେ ପରିଚିତ ଦେବୀ? ଭାବୁଛନ୍ତି ତ କଣ କହୁଛନ୍ତି? କାଳର ନୈଶବ୍ଦ୍ୟ ପାର ହେଇ ମୋ ନିକଟକୁ ଆସିଛ, ତୁମର କଣ୍ଠ ମୋର ହୃଦୟରେ ଅଜଣା ପୁଲକ ଜାଗ୍ରତ କରିଦଉଛି। ତୁମେ ତୁମ ଶରୀରରେ ମୃତ୍ୟୁଞ୍ଜୟ ବା ମରଣଶୀଳ ହୋଇପାର, ଇମୋର୍ଟାଲ ଅର ମୋର୍ଟାଲ, ତୁମେ ଯାହା ବି ହେଇପାର, କିନ୍ତୁ ଯେହେତୁ ତୁମ ଅନ୍ତରାତ୍ମା ମତେ ଅପାର୍ଥିବ ବାଣୀ କହେ, ଯୋଉଟା ଯୋଉ ଶବ୍ଦ ଗୁଡାକ କେହି ଶୁଣି ପାରୁନାହାନ୍ତି, ବୁଝି ପାରୁନାହାନ୍ତି, ମୁଁ ଶୁଣୁଛି, ବୁଝୁଛି, ଏବଂ ସେ ହଉଛି ଅପାର୍ଥିବ ବାଣୀ। କିଏ କହୁଛି? କିଏ ସେ ନା ଅନ୍ତରାତ୍ମା। ତେଣୁ ତୁମର ଅପାର୍ଥିବ ଦୃଷ୍ଟି ମତେ ଘେରି ରହିଛି, ମୋ ଚାରିପଟରେ ମୁଁ ଦେଖୁଛି ଯୋଉ ଅପାର୍ଥିବ, ଯୋଉ ଦୃଷ୍ଟିଟା ମତେ ଘେରି ରହିଛି, ଏ ପାର୍ଥିବ ଦୃଷ୍ଟି ନୁହେଁ, ଅପାର୍ଥିବ ଦୃଷ୍ଟି। ତେଣୁ ତୁମେ କୁହ, ମନୁଷ୍ୟ ମାନଙ୍କ ମଧ୍ୟରେ କେଉଁ ନାମରେ ତୁମେ ପରିଚିତ ଦେବୀ? ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ଖାଲି ସେତିକି ନୁହେଁ, ତା ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ପେଜ 400, 400 ପୃଷ୍ଠା କଥା କହିଛି। ତେଣୁ କଣ କହିଲେ? Whence hast thou dawned, filling my spirit's days? Page 400. When hast thou dawned, filling my spirit's days? ରାତି ପରେ ସକାଳ ଆସେ, ଉଷା ଆସେ। କେମିତି କଣ ଆସିଥିବ ନା ରାତିର ଘନତ୍ୱକୁ ଭାଙ୍ଗିକିରି ଧୀରେ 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 ରାତି ଚାଲି ଯାଇଥିବ, ଅନ୍ଧାର ଚାଲି ଯାଇଥିବ, ସେଇ ଯୋଉ ଘନତ୍ୱକୁ ଭଙ୍ଗ କରି ସକାଳୁ ସକାଳୁ ଉଷା କଣ କରିଥିବ ନା ସକାଳେ ଆଲୋକ ଭିତରକୁ ନେଇକରି ବାହାରି ଆସିବ। ଯେତେବେଳେ ବାହାରି ଆସିବ ସେତେବେଳେ ଅନ୍ଧାର ନଥିବ, କାଳିମା ନଥିବ, ଦୃଶ୍ୟ ସବୁଯାକ ଦୃଶ୍ୟମାନ ହେଇଯାଇଥିବ। ତେଣୁ ବର୍ତ୍ତମାନ କହୁଛନ୍ତି, when hast thou dawned? Dawned ମାନେ ଡନ୍ ହଉଛି ଉଷା, ସକାଳ, ପ୍ରତ୍ୟୁଷା। ତେଣୁ ଡନ୍ଟା ଏଠି ହଉଛି ଭର୍ବ ହେଇଯାଇଛି, ମାନେ ତୁମେ ଆଲୋକିତ କରିଦେଇଛ। ତେଣୁ ଏଠି ଯୋଉ କହୁଛନ୍ତି କଣ, ମୋ ଅନ୍ଧାର ଜୀବନକୁ ଆଲୋକିତ କରୁଛ। ଅନ୍ଧାର ଘେରା ମୋ କୁଟୀରେ ସତେ ଜ୍ୟୋତିର୍ମୟୀ ଗୋ ଆସିବ। ଆମେ ଡାକୁଛୁ, କିନ୍ତୁ ସିଏ ତାଙ୍କ ଜୀବନକୁ ଆସି ସାରିଛନ୍ତି। ଆମେ ଖୋଜୁଛୁ, ମା ତାଙ୍କୁ ଧରା ଦେଇ ସାରିଛନ୍ତି। ଆମେ ଚିହ୍ନି ପାରୁନୁ, ସିଏ ତାଙ୍କୁ ଜାଣି ସାରିଛନ୍ତି। ତେଣୁ ଏଇ ହଉଛି ସତ୍ୟବାନ। ସତ୍ୟବାନ ଆଉ ଆମର ଭାଷା ହଉଛି ଏଇଭଳିଆ। କଣ କହୁଛନ୍ତି? Where hast thou dawned? When hast thou dawned, filling the spirit's days? When hast thou dawned? କେତେବେଳେ ତୁମେ ସେଇ ଯୋଉ ଉଷା ହେଇକିରି ଆସିକିରି ପହଞ୍ଚିଛ, ଯାହାର ପ୍ରଭାବରେ ରାତ୍ରି କାଳିମା ଅନ୍ଧକାର ମିଳେଇ ଯାଇଛି, ଲୋପ ପାଇଯାଇଛି, ଦୁନିଆ ଭିତରକୁ ସକାଳ ଆସିଯାଇଛି। When hast thou dawned, filling my spirit's days? ଏଠି ସକାଳ ଆସେ କେତେବେଳେ ନା ଗୋଟିଏ ମୋର୍ଟାଲ ଡେ କୁ ପୂରଣ କରିବା ପାଇଁ, ଦିନଟାକୁ ଆଣିବା ପାଇଁ, ଦିନଟାକୁ ରୂପ ଦବା ପାଇଁ। କିନ୍ତୁ ସେ ଦିନଟା ହଉଛି କଣ ନା ବାହାର ଚେତନାର ଦିନ। କିନ୍ତୁ ଏଠି ବର୍ତ୍ତମାନ ଯାହା କହୁଛନ୍ତି ସିଏ ହଉଛି କଣ? ମାଇ ସ୍ପିରିଟ୍ସ ଡେଜ୍। ଏଇ ହଉଛି ପାର୍ଥକ୍ୟ ସତ୍ୟବାନଙ୍କର ତପସ୍ୟାରେ ଆଉ ଆମ ତପସ୍ୟାରେ। ଆମେ ସକାଳଟାକୁ ଦେଖୁଛୁ, ଦିନଟାକୁ ଦେଖୁଛୁ, ତାରି ଭିତରେ ଘାଣ୍ଟି ହଉଛୁ ତ କେତେବେଳେ ଉତ୍ଫୁଲ୍ଲିତ ହଉଛୁ, କେତେବେଳେ ପଡୁଛୁ ତ କେତେବେଳେ ଉଠୁଛୁ, କେତେବେଳେ ହସୁଛୁ ତ କେତେବେଳେ କାନ୍ଦୁଛୁ। ଇଏ ହଉଛି ଫିଜିକାଲ ଡେ ର କାମ କାହାଣୀ। କିନ୍ତୁ ତା ଭିତରକୁ କଣ କରୁଛି ନା ଅନ୍ଧାର ଚାଲି ଯାଉଛି, କିଛି ସମୟ ପରେ ଅନ୍ଧାର ଆସିବ, ରାତି ସାରା ରହିବ ଏବଂ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ଆରମ୍ଭ ହବ। ବର୍ତ୍ତମାନ କହୁଛନ୍ତି, when hast thou dawned, କେତେବେଳେ ମା ତୁମେ ଓହ୍ଲେଇ ଆସିଛ? ମୋ ରାତ୍ରିର, ମୋ ଜୀବନର କାଳିମାକୁ, ମୋର ଆତ୍ମାର ମୁହୂର୍ତ୍ତ ଗୁଡାକର କାଳିମାକୁ ପୋଛି ଦେଇକରି ସକାଳ ନେଇ ଆସିଛ, ଉଦୟ ହେଇଯାଇଛ, ଆଲୋକ ନେଇ ଆସିଛ, ଦିନ ହେଇଯାଇଛି, ଉଷା ସକାଳ ଆସିଛି।
ଉଷାରେ କଣ ହଉଛି ନା ଆଲୋକର ପ୍ରଭାବ ଅଛି, କିନ୍ତୁ କାଠିନ୍ୟ ନାହିଁ, ଉତ୍ତାପ ନାହିଁ। ସକାଳୁ ସକାଳୁ କୋମଳତା ଭରି ଯାଇଛି। ଆଉ ଉଷା କଣ ନା ରାତ୍ରିକୁ ପେଲି ଦେଇଛି, ବାହାର ଦୂରେଇ ଦେଇଛି। ତେଣୁ ତାରି ଭିତରେ, ତେଣୁ ଜୀବନରେ ଯେତେବେଳେ ଆସିକରି ପହଞ୍ଚୁ, ଯେତେବେଳେ ସକାଳ ଯେତେବେଳେ ହବ, ଯେତେବେଳେ ପିଲାଙ୍କର ଯେତେବେଳେ ପିଲାଟା ଜନ୍ମ ଯେତେବେଳେ ଆସିକରି ହେଇଥିବ, ସେତେବେଳେ କାଠିନ୍ୟ ନଥିବ, ସବୁ କୋମଳତାରେ ପରିପୂର୍ଣ୍ଣ, ଦୁଃଖ ନଥିବ, ଯନ୍ତ୍ରଣା ନଥିବ, କଷ୍ଟ ନଥିବ। ଆଉ ତା ଭିତରକୁ କଣ ନା ଯୋଉ ମା ପେଟର ଅନ୍ଧକାର ଭିତରେ ଥିଲା, ସିଏ ମଧ୍ୟ ନାହିଁ, ତାହାର ଭିତରକୁ ଚାଲି ଆସିଛି। ଏଇ ହଉଛି ତା ପାଇଁ ସକାଳ। ଠିକ ସେଇଭଳିଆ ଏଠି ଆସିକରି ପହଞ୍ଚିଛନ୍ତି କୋଉଠିକି? ଡନ୍ଡ। ମୋ ଜୀବନରେ ଯୋଉ ଜିନିଷ ହେଇଥିଲା, ଏତେ ବାଟ ପର୍ଯ୍ୟନ୍ତ ଯାଇଥିଲା, ଯାହା ଭିତରେ ଥିଲା, ସେଇ ଯୋଉ ଅନ୍ଧକାର, ସେଇ ଯୋଉ ଷ୍ଟ୍ରଗଲ, ସେଇ ଯୋଉ ସଂଘର୍ଷ କରି କରି ମୁଁ ତପସ୍ୟା କରୁଥିଲି, ସେଇଭଳିଆ ଏକ ଜୀବନ ଭିତରକୁ ତୁମେ କେବେଠାରୁ ତୁମେ ଓହ୍ଲେଇ ଆସିଛ? କେମିତି କଣ ନା ତାକୁ ପ୍ରତ୍ୟୁଷରେ ଭରି ଦେଇ, ସକାଳର କୋମଳତାରେ ଭରି ଦେଇ ତାକୁ ଆସିଛ, ଯୋଉଟା କି କାଠିନ୍ୟ ନାହିଁ, କଷ୍ଟ ନାହିଁ, କଠିନାଇଆ ନାହିଁ, ଆଉ କଣ କହୁଛି, ଉତ୍ତାପ ନାହିଁ, ଆଲୋକ ନାହିଁ, କେବଳ ତା ଭିତରେ ଆନନ୍ଦ, ଉଲ୍ଲାସ, ଉତ୍ଫୁଲ୍ଲତା ଅଛି। When hast thou dawned, filling my spirit's days? Spirit's days, physical days ନୁହେଁ, spirit's days. Brighter than summer, brighter than my flowers. ଚମତ୍କାର ଆନନ୍ଦ। ତେବେ ମାଙ୍କର ରୂପକୁ ଏଇଭଳି ବର୍ଣ୍ଣନା କରିଛନ୍ତି, ମାଙ୍କର ଆଗମନକୁ ଏଇଭଳିଆ ଦୃଷ୍ଟିରେ ଦେଖିଛନ୍ତି, କେବେ ଭାବିଛନ୍ତି ମୋ ଜୀବନକୁ ଆସି ସାରିଲା ପରେ ସବୁ କିଛି ବଦଳିଗଲା? କେବେ ବି ନୁହେଁ, କେବେ ବି ନୁହେଁ, କେବେ ବି ନୁହେଁ। ଯଦି ଦେଖିଥାନ୍ତୁ, ଆମେ ଜୀବନରେ ଅନେକ କିଛି ବଦଳି ଯାଆନ୍ତୁ। ଗତ କାଲିର ମଧ୍ୟ ଯେତେବେଳେ ଦେଖୁଥିଲେ, ସୁପ୍ରାମେଣ୍ଟାଲ ୱାନ୍ ଟ୍ରାନ୍ସଫର୍ମେସନ ଦେଖୁଥିଲେ, କେତେ ବଡ ବଡ ଜିନିଷ ଦେଖୁଥିଲେ ଆପଣମାନେ ସେଠି ବସି ବସି ଶୁଣି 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 ଆସିଲେ। ରୂପାନ୍ତରର କଣ୍ଡିସନ ହଉଛି ଏଇଆ, ଭାଇଟାଲ ଏଇଆ ହବ, ମାଇଣ୍ଡରେ ଏଇଆ ହବ, ଫିଜିକାଲ ଏଇଆ ହବ, ଚୈତିକର ଅନୁଭୂତି ଏଇଭଳିଆ ହବ। ଏଇଭଳିଆ ହେଲେ କେତେ ଜଣ ସେଥିପାଇଁ ପ୍ରସ୍ତୁତ ହେଲେଣି ତ କୁହନ୍ତୁ? ଶୁଣିଛୁ ମଧ୍ୟ, ସେ ଶବ୍ଦ ପ୍ରଥମ ଥର ପାଇଁ ଶୁଭୁଛି। ଠିକ ଅଛି, ସମସ୍ତେ ଯାକ ଶୁଣି ନଥାନ୍ତି, ଆମେ ଅନ୍ତତଃ ଟିକେ ଶୁଣିବାକୁ ପ୍ରଚେଷ୍ଟା କରୁଛୁ। ଶୁଣିବାଟା ଯଥେଷ୍ଟ ନୁହଁ, ବୁଝିବାକୁ ଚେଷ୍ଟା କର। ବୁଝିବାଟା ଯଥେଷ୍ଟ ନୁହଁ, ତାକୁ କାମରେ ଲଗେଇବାକୁ ଚେଷ୍ଟା କର। କାରଣ ଅତିମାନବ ହଉଛି ଆପଣଙ୍କର ଅଧିକାର, ଯୋଉଥିପାଇଁ ଆପଣ ଜନ୍ମ ନେଇକରି ଏଠିକି ଆସିଛନ୍ତି। ଯଦି ତାହା ଫୁଲଫିଲ ନ କରିପାରିବେ, ଏ ଜନ୍ମରେ ଯଦି ନ କରିବାକୁ ଚେଷ୍ଟା କରିବେ, 100 incarnations does not don't matter. ତେଣୁ ପରିବର୍ତ୍ତନ ସମୟ ପ୍ରତି ମୁହୂର୍ତ୍ତରେ ଗଡି ଚାଲୁଛି, ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରନ୍ତୁ। ବାହାରର ଲୋକ ଆସିକରି ପହଞ୍ଚୁଛନ୍ତି, ଆଜ୍ଞା ଆମକୁ କାହିଁକି ଆଲୋଡ଼ିତ ଲାଗୁଛି, କିନ୍ତୁ ଆମେ ଯେତେବେଳେ ବସିଛୁ, ଆମକୁ ଯେତେବେଳେ କିଛି ଛୁଇଁ ପାରୁନି, କୌଣସି ଜାଗାରେ ତ କୋଉଠି ଗୋଟେ ତ୍ରୁଟି ଅଛି, ଖୋଜି ବାହାର କରିବାକୁ ପଡିବ। Brighter than summer, brighter than my flowers, into the lonely borders of my life. ତୁମେ ଆସିଛ, କୋଉଠିକି ଆସିଛ? Lonely borders of my life. ମୋ ଜୀବନର ଗୋଟିଏ ସୀମାନ୍ତ ଭିତରକୁ ପ୍ରବେଶ କରି ଆସିଛ, ଧସେଇ ଆସିଛ। Lonely borders of my life. Border ହଉଛି ସୀମାରେଖା, ଯିଏକି ହଉଛି କଣ, ଏକୁଟିଆ ହେଇକି ରହିଛି, ଏକୁଟିଆ ହେଇକି ରହିଛି, ଏକତ୍ୱ ଆରି ଭିତରେ ରହିଛି। ସେଇ ବର୍ଡର ଭିତରକୁ ତୁମେ ଓହ୍ଲେଇ ଆସିଛ। ତୁମେ କିଏ ସେ, କେମିତି ଆସିଛ ନା ଡନ୍ଡ, ଉଷା ହେଇକିରି ଆସିଛ। କିନ୍ତୁ ଏବେ ପ୍ରତୀୟମାନ ହଉଛି କଣ, ସ୍ପିରିଟ୍ସ ଡେଜ୍ ଭିତରକୁ ଆସିଛ, ବ୍ରାଇଟିୟର ଦେନ୍ ସମର। ସମର ତ ହଉଛି ବ୍ରାଇଟ୍, ନିଦାଗ ଖରାଦିନ। ବ୍ରାଇଟିୟର ଦେନ୍ ମାଇ ଫ୍ଲାୱାର୍ସ, ତେଣୁ ମୋ ଜୀବନର ସେଇ ପୁଷ୍ପ ଠାରୁ ଆହୁରି ସୁନ୍ଦର, ଆହୁରି ଜାଜଲ୍ୟମାନ ହେଇକିରି ଆସିଛ। O sunlight mooded like a golden maid. କେବେ ଭାବିଛନ୍ତି କିଏ ସେ? କେବେ କଳ୍ପନା କରିଛନ୍ତି? ମୁଁ ବି ଆପଣଙ୍କୁ କହୁନାହିଁ, ମୁଁ ବି ମୋତେ ବି ନିଜକୁ ପ୍ରଶ୍ନ ପଚାରୁଛି, ନିଜକୁ ନିଜେ ପ୍ରଶ୍ନ ପଚାରୁଛି। ସେଇଥିପାଇଁ ଆପଣଙ୍କୁ କୁହାଯାଇଛି ବାରମ୍ବାର। ମୁଁ ଜାଣିନି ଆପଣମାନେ ତାକୁ କେମିତି ବୁଝୁଛନ୍ତି। କୋଟି କୋଟି ଥର ତା ଭିତରକୁ ପ୍ରବେଶ କରନ୍ତୁ, ଦେଖିବେ ଅନେକ ଜିନିଷ ଆସିକରି ପହଞ୍ଚିବ, ଅନେକ ଚେତନା ଭିତରକୁ ଆପଣ ହଜିଯିବେ, ମଜିଯିବେ ଏବଂ ତାହାରି ଭିତରେ ଆନନ୍ଦରେ ଦେଖିବେ ଭରିଯିବେ। କେତେ ଆନନ୍ଦଦାୟକ, କେତେ ଚମତ୍କାର ସେ ଉପଲବ୍ଧି। O sunlight mooded like a golden maid. ତେଣୁ ଏଇ ଯୋଉ ଜିନିଷ, O sunlight mooded like a golden maid, ସେଇଭଳିଆ ଗୋଟିଏ ଯେମିତି ମେଡ୍ ଯେମିତି ଆସିକରି ଗୋଲ୍ଡେନ ମେଡ୍ ହେଇକରି ଆସିକରି ପହଞ୍ଚିଛନ୍ତି, ତାରି ଭିତରକୁ ପ୍ରବେଶ କରିଛନ୍ତି। ସେଇ ଯୋଉ ଅନ୍ଧାର ମୋର କଟି ଯାଉଛି, ଆଲୋକ ଆସୁଛି, ତାହାରି ଭିତରେ ଜାଜଲ୍ୟମାନତା ନାହିଁ ଅଛି, କିନ୍ତୁ କଷ୍ଟ ନାହିଁ। ଆସିଛନ୍ତି ମୋର ସ୍ପିରିଟ୍ସ ଡେଜ୍, ଅର୍ଡିନାରୀ ସେନ୍ସର ଡେଜ୍ ଭିତରକୁ ଆସୁନାହାନ୍ତି, ମୋର ଆତ୍ମିକ ସମୟ ଭିତରକୁ ଆସିଛନ୍ତି। Into the lonely borders of my life ଆପଣ ପଶି ଆସିଛନ୍ତି। ହେ ମାତା ଜଗତ ଜନନୀ, ମୁଁ ଆପଣ କଣ କହୁଛନ୍ତି ଯାହାକୁ ପଢିଲେ? Thou art the very sunlight mooded in the form of the golden maid. Very sunlight.
ତୁମେ ହେଉଛ ସେଇ ଅସ୍ତିତ୍ୱ ବାସ୍ତବ ସୂର୍ଯ୍ୟ କିରଣ, ସୂର୍ଯ୍ୟ ରଶ୍ମି। Molded like the form of a golden maid. When hast thou come like a dawn, come like a dawn? କେତେବେଳେ ତୁମେ ଆସିଲ ମାତା? କେମିତି କଣ ଆସିକରି ପହଞ୍ଚିଲ? ନା ସକାଳଟିଏ ହେଇକରି, ଉଷାଟିଏ ହେଇକରି ଆସିକରି ପହଞ୍ଚିଲ। ଉଷାଟିଏ ଆସିକରି ହେଇକରି ପହଞ୍ଚିଲ ମାନେ ତା ପୂର୍ବରୁ ଅନ୍ଧାର ଥିଲା, ଅନ୍ଧାରକୁ ପେଲି ଦେଇଛ। କେବେଠାରୁ ଆସିକରି ମୋ ଜୀବନରେ ଗୋଟିଏ ଉଷା ହେଇକରି ଆସି ପହଞ୍ଚିଲ? Filling the days of my soul, ମୋର ଯୋଉ ଆତ୍ମାର ଦିବସ ଗୁଡାକୁ ତାକୁ କଣ କର ନା ପରିପୂର୍ଣ୍ଣ କରିଦେଇଛ। କାରଣ ମୁଁ ସେନ୍ସ ଭିତରେ ରହିନି, ଅପୂର୍ଣ୍ଣ ହେଇକି ରହିନି। ତମ ଯୋଉ ଆତ୍ମାର ଯୋଉ ଦିନ ଗୁଡାକ ଯିଏ ଅପୂର୍ଣ୍ଣ ଥିଲା, ତାରି ଭିତରକୁ ପ୍ରବେଶ କରିକି ତୁମେ କଣ କରିଛ? ତାକୁ ପରିପୂର୍ଣ୍ଣ କରିଦେଇଛ। ଆଣ୍ଡ ଡିସ୍ପେଲିଂ ଦ କଣ ହଉଛି? ସଲିଚ୍ୟୁଡ ଅଫ my life. ଅଜ୍ଞାନତା ତ ନିଭେଇ ଦେଇଛ, ସଲିଚ୍ୟୁଡ ନିକାଞ୍ଚନତା ଯୋଉ ଥିଲା, ନିରବତା ଥିଲା, ଏକା ହେଇକରି ପଡି ଏକାକିତ୍ୱ, ତାକୁ ମଧ୍ୟ ତୁମେ ଦୂରେଇ ଦେଇଛ, ଡିସ୍ପେଲ କରିଦେଇଛ। Thou who art brighter
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ତୁମକୁ ଦେଖିପାରୁଛି। ତେଣୁ ସେଇ କଥା ସତ୍ୟବାନ ଉବାଚ ମାଧ୍ୟମରେ ଆମେ ଆଲୋଚନା କରୁଛନ୍ତି ଯେ ମୋ ଜୀବନର ଯୋଉ ନିକାଞ୍ଚନତା, ଐକାନ୍ତିକତା ଥିଲା, ଏକାନ୍ତ ଭାବ ଥିଲା, ସଲିଚ୍ୟୁଡ, ତାକୁ ଦୂରେଇ ଦେଇଛ। ତୁମେ ହଉଛ କଣ ନା ବ୍ରାଇଟିୟର ଦ୍ୟାନ୍ ସମର, ନିଦାଗ ଠାରୁ ଆହୁରି ଉଜ୍ଜଳ। Brighter than my flowers here, ମୋ ଜୀବନର ଯାହାକୁ ଦେଖୁଛି ଯୋଉ ପୁଷ୍ପ, ତାଠାରୁ ମଧ୍ୟ ଆହୁରି ଔଜ୍ଜଲ୍ୟରେ ଭରା। ତୁମେ ଆସିଛ, ମୋ ଜୀବନରୁ ଅନ୍ଧାର ଘୁରେଇ ଦେଇଛ, ସକାଳ ହେଇକରି ଆସିକରି ପହଞ୍ଚିଛ। ଯୋଉ ଲୋନଲିନେସ୍ ଥିଲା, ସଲିଚ୍ୟୁଡ ଥିଲା, ତାକୁ ମଧ୍ୟ ତୁମେ ଘୁରେଇ ଦେଇଛ, ଦୂରେଇ ଦେଇଛ, ଆସିକରି ପହଞ୍ଚିଛ। ମୁଁ ତୁମକୁ ଦେଖିପାରୁଛି। ଯାହା ଆମେ ଆଲୋଚନା କଲେ ତାକୁ ଦେଖିବା, ଗୋଟିଏ ଲାଇନ ବା ଦୁଇଟି ଲାଇନ ଆମେ ଦେଖିବାକୁ ଚେଷ୍ଟା କରିବା। ଲେଖୁଛନ୍ତି, ପ୍ରଥମେ ଯୋଉ କହିଥିଲେ କଣ ନା କଣ ହବ? ତୁମର ଅପାର୍ଥିବ ଦୃଷ୍ଟି ମତେ ଘେରି ରହିଛି। ତାପରେ ତାଙ୍କୁ କହିଥିଲେ, କୁହ, ମନୁଷ୍ୟମାନଙ୍କ ମଧ୍ୟରେ ତୁମେ କେଉଁ ନାମରେ ପରିଚିତ? ତାର ପରବର୍ତ୍ତୀ କହୁଛନ୍ତି, ସୁବର୍ଣ୍ଣ କନ୍ୟା ସଦୃଶ ଗଢା ହେଇଛ ହେ ଆଦିତ୍ୟ ବର୍ଣ୍ଣା। ଆଦିତ୍ୟ ବର୍ଣ୍ଣା, ସୂର୍ଯ୍ୟ ବର୍ଣ୍ଣା, ଗୋଲ୍ଡେନ ମେଡ୍। ସୁବର୍ଣ୍ଣ କନ୍ୟା ସଦୃଶ ଗଢା ହେଇଛ ହେ ଆଦିତ୍ୟ ବର୍ଣ୍ଣା, ତୁମେ କେଉଁ ଲୋକରୁ ଆସି ମୋର ଆତ୍ମାର ଦିବସାବଳୀକୁ ପୂର୍ଣ୍ଣ କରି ଉଷା ସଦୃଶ ଉଦୟ ହୋଇ ମୋ ଜୀବନର ଏକାନ୍ତ ନିସଙ୍ଗ ତଟରାଜିରେ ଆସି ପହଞ୍ଚିଲ? ତୁମେ ଗ୍ରୀଷ୍ମ ଠାରୁ ସମୁଜ୍ଜଳ, ମୋ ଜୀବନ ଠାରୁ ପୁଷ୍ପ ଠାରୁ ମଧ୍ୟ ଆହୁରି ଭାସ୍ୱର। କେବେ କଳ୍ପନା କରି ଏଇଭଳି ଭାଷାରେ କେବେ ମାଙ୍କୁ ପ୍ରାର୍ଥନା କରିଛନ୍ତି? ଆଉ ଥରେ କହୁଛି, ଶୁଣନ୍ତୁ, ଶୁଣନ୍ତୁ। ଏଇଭଳିଆ ଇଏ ସ୍ୱର ଶୁଣିଲା ମାନେ ହିଁ ରୂପାନ୍ତର ହବା ଆରମ୍ଭ କରିବ। କିଛି ନାହିଁ, ଆମେ ଜାଣି ଶୁଣିକିରି ଏଇଆ କରିବ, ଦୁଇରେ ଦୁଇ ପରେ ତିନିକି ଯିବା, ତିନିରେ ଚାରି ଯିବା, ଇଏ ଅନେକ ଯୁଗ ହୁଏତ ଲାଗିପାରେ। ଆଉ ସେଇଟା ହିଁ ତ ଯିବା କଥା। କିନ୍ତୁ ଯଦି ଭଗବାନ ଚାହିଁବେ ସିକ୍ରେଟ ରୁଟରେ ଟେକିକିରି ନବା ପାଇଁ, ସେ ତ ଟେକିକିରି ନବା ପାଇଁ ହିଁ ଆସିଛନ୍ତି। Magnet of our difficult ascent. ଯେତେବେଳେ ଡିଫିକଲ୍ଟି ଆରମ୍ଭ ହବ, ମ୍ୟାଗ୍ନେଟ ଉଠେଇକିରି ନେବେ। କିନ୍ତୁ ଆମକୁ ତ ମ୍ୟାଗ୍ନେଟିକ ସବଷ୍ଟାନ୍ସଟା ହବାକୁ ପଡିବ, ଏତିକି ତ କରିବାକୁ ପଡିବ। ନହେଲେ କେମିତି ହବ? କିଛି କରିବିନି, ପଥରଟି ହେଇକିରି ପଡିଥିବି, ମୁଁ ମାଟି ମୁଣ୍ଡାଇ ହେଇକିରି ପଡିଥିବି, ସେତେ କଥା କରିବାକୁ ପଡିବ ନା। ତେଣୁ କଣ କହିବା ଆରମ୍ଭ କଲେ? ସୁବର୍ଣ୍ଣ କନ୍ୟା ସଦୃଶ ଗଢା ହେଇଛ ହେ ଆଦିତ୍ୟ ବର୍ଣ୍ଣ, ତୁମେ କେଉଁ ଲୋକରୁ ଆସି ଆତ୍ମାର ସେଇ ଦିବସାବଳୀକୁ ପୂର୍ଣ୍ଣ କରି ଉଷା ସଦୃଶ ପୂର୍ଣ୍ଣ ଉଦୟ ହୋଇ ମୋ ଜୀବନର ଏକାନ୍ତ ନିସଙ୍ଗ ତଟରାଜିରେ ଆସି ପହଞ୍ଚିଲ? ତୁମେ ଗ୍ରୀଷ୍ମ ଠାରୁ ସମୁଜ୍ଜଳ, ମୋ ଜୀବନର ପୁଷ୍ପ ଠାରୁ ଆହୁରି ଭାସ୍ୱର। ଏଇଭଳି ସ୍ୱର। ତାର ପରବର୍ତ୍ତୀ ଅବସ୍ଥାକୁ ଆଉ କିଛି ଲାଇନ ପଢିବା, ଆଉ କିଛି ସମୟ ଟିକେ ପଢିବାକୁ ଚେଷ୍ଟା କରିବା। କଣ କଣ କହୁଛନ୍ତି? I know that mighty gods are friends of earth. ଆମେ ତ ଆର୍ଥକୁ ଏପର୍ଯ୍ୟନ୍ତ କିଛି ଚିହ୍ନି ପାରିଲୁନି। ମୁଁ ଜାଣିନି, ପ୍ରତି ମୁହୂର୍ତ୍ତରେ ଆମେ ଯାଉଛୁ, ଜୋଗ୍ରାଫି ପଢୁଛୁ, ସାଇନ୍ସ ଭିତରକୁ ଯାଉଛୁ, କିନ୍ତୁ ସେ କହୁଛନ୍ତି I no, ମୁଁ ଜାଣିଛି କଣ ନା mighty gods are friends of the earth. ଇଏ ପୃଥିବୀର ବନ୍ଧୁ ହେଉଛନ୍ତି କିଏ? ସିନା ସେଇ ଯୋଉ ଶକ୍ତିଶାଳୀ ଦେବତା ମାନେ। Amid the pageantries of day and dusk, pageantry ଯୋଉ ବର୍ଣ୍ଣାଳୀ, ରୂପମଣ୍ଡଳୀ ଯୋଉ ତିଆରି କରୁଛନ୍ତି, of the day and dusk, long have I travelled with my pilgrim soul. ସବୁ ମୁହୂର୍ତ୍ତରେ ଆମେ ଯାତ୍ରା କରି ଚାଲିଛୁ, ଲାଇଫର ଯାତ୍ରା ଚାଲିଛୁ, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି always he moves but nowhere he arrives. ସବୁବେଳେ ଦୌଡ଼ି ଚାଲିଛି, but nowhere he arrives. Always he builds but finds no constant ground. ସବୁବେଳେ ଗଢି ଚାଲିଛି, କିନ୍ତୁ କୌଣସି କନଷ୍ଟାଣ୍ଟ ଗ୍ରାଉଣ୍ଡ, ନିର୍ଦ୍ଦିଷ୍ଟ ଭିତ୍ତିଭୂମି ନାହିଁ, ତାରି ଭିତରେ ସେ ଗତି କରି ଚାଲିଛି।
ତେଣୁ ଏଠି ମଧ୍ୟ ଶ୍ରୀ ଅରବିନ୍ଦ ବା ସତ୍ୟବାନ କହୁଛନ୍ତି ସାବିତ୍ରୀକୁ, "Long have I travelled with my pilgrim soul." Pilgrim ତ ଯିଏ ଯାତ୍ରା କରେ ସେ ହଉଛି ଯାତ୍ରୀ। ପିଲଗ୍ରିମେଜ ଯିଏ କରେ ସେ ହଉଛନ୍ତି ପିଲଗ୍ରିମ। ପ୍ରତି ମୁହୂର୍ତ୍ତରେ ଚାରିଧାମ ଯାତ୍ରାରେ ଆପଣ ବାହାରୁଛନ୍ତି। ଯାଇକିରି ଏବେ ଯାଇଥିଲୁ ପୁରୀରେ, ଯାଇକି ରହିକିରି ପହଞ୍ଚିଲୁ, ସ୍ୱର୍ଗଦ୍ୱାର ପାଖରେ ରହିକିରି ଆସିକିରି ପହଞ୍ଚିଲୁ। ଦେଖୁଛି ହଜାର ହଜାର ଲୋକ ଆସୁଛନ୍ତି, ଠିଆ ହେବା ପାଇଁ ଜାଗା ନାହିଁ, ହୋଟେଲରେ ଖାଇବାକୁ ମିଳୁନି, ସମୁଦ୍ର କୂଳ ବୋଝେଇ। କିନ୍ତୁ ସିଏ ଯୋଉଟା ହଉଛି କଣ, ଟ୍ରେନରେ ଆସିକିରି ପହଞ୍ଚିଛୁ, ମନ କହିଲା ବର୍ଷରେ ଥରେ ଯାଇକିରି ସମୁଦ୍ର କୂଳରେ ବୁଲିବା, ଟିକେ ହୋଟେଲରେ ରହିଯାଇକି ଟିକେ ଏନ୍ଜୟ କରି ଖାଇ ପିଇକିରି ଆସି ପହଞ୍ଚିବା। କିନ୍ତୁ ତା ନୁହେଁ, ସରିଗଲା। ବର୍ଷକରେ 2 ଦିନ, 4 ଦିନ, 7 ଦିନ ଛୁଟି ସରିଗଲା, ତାପରେ ଘରକୁ ଫେରିଗଲେ। କିନ୍ତୁ ସତ୍ୟବାନ ଏଠି କହୁଛନ୍ତି, "Long have I travelled with my pilgrim soul." ଅନେକ ଦୀର୍ଘ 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 ସୁଦୀର୍ଘ ଯାତ୍ରା କରିଛି। କାହା ଭିତରେ ନେଇକିରି? ୱିଥ୍ my pilgrim sole, ମୁଁ ସେ ଯୋଉ ଆତ୍ମାର ଯାତ୍ରା ନେଇଛି, କରିଛି, ଆତ୍ମାର ସହ, ଆତ୍ମାକୁ ନେଇକିରି, ମୋ ଆତ୍ମାର ଯାତ୍ରା କରି ଚାଲିଛି। ତାପରେ "Moved by the marvel of familiar things." ଯୋଉଠିକି ମୁଁ ଯାତ୍ରା କରିଛି, କୋଉଠିକି ଯାଇଛି? ଫାମିଲିଆର ଥିଙ୍ଗସ୍, ଯାହା ସହିତ ମୁଁ ଚିର ପରିଚିତ, ତାରି ଭିତର ଦେଇ ଯୁଗ ଯୁଗ ଧରିକିରି ମୁଁ ଆତ୍ମାର ଯାତ୍ରା, ଆତ୍ମାର ସାଥିରେ ଆତ୍ମାକୁ ନେଇକରି ମୁଁ ଯାତ୍ରା କରିଛି। ଶରୀରର ଯାତ୍ରାକୁ କହୁନାହିଁ କି ମନକୁ ନେଇ ଚାରିଧାମ ଯାତ୍ରା କରୁନି, କାଳେ ପୁଣ୍ୟ ହେଇ ଚାଲିଯିବ, ତା ନୁହେଁ। ଏଇଭଳିଆ ମୁଁ ଯାତ୍ରା କରିଛି। କଣ କହୁଛନ୍ତି? ଆଉ ଥରେ ପଢୁଛି। I know that earthly mighty gods are friends of earth. ମୁଁ ଜାଣି mighty gods are friends of earth. Amid the pageantries of day and dusk, long have I travelled with my pilgrim soul, moved by the marvel of familiar things. ଆପଣ କହିପାରିବେନି ଯାତ୍ରା କରିଛି କିନ୍ତୁ ମୋ ପାଇଁ ନୂଆ, କାରଣ ନୂଆ ତ ପ୍ରଥମ ଥର ପାଇଁ ଯାଉଛି। ପିଲଗ୍ରିମ ସୋଲ, ଆତ୍ମାର ଯାତ୍ରୀ। ଆତ୍ମା ଯେତେବେଳେ ତୀର୍ଥଯାତ୍ରୀ ହେଇଯିବ, ଆତ୍ମାର ରଥରେ ମୁଁ ବସି ଯାଉଛି, ତେଣୁ ମୋ ପାଇଁ ଅଜଣା କଣ? ଯେତେବେଳେ ମନ ନେଇକରି ଯିବି, ଏ ପାର୍ଥିବ ଯୋଉ ସେନ୍ସିଟିଭ ସେନ୍ସ ଅର୍ଗାନ, ଯେତେବେଳେ ଇନ୍ଦ୍ରିୟଗତ ଦୃଷ୍ଟିକୁ ନେଇକରି, ଇନ୍ଦ୍ରିୟଗତ ଚେତନାକୁ ନେଇକରି ମୁଁ ଚାଲିଯିବି, ସେତେବେଳେ ମୋ ପାଇଁ ସବୁ ଯାକ ଅଜଣା ଅଚିହ୍ନା ଲାଗୁଥିବେ। କିନ୍ତୁ ଏ ହଉଛି ଆତ୍ମା। ଯାହା ପଢିଲେ ତାର ଅର୍ଥ ହଉଛି, I am aware that great gods are helping the earth. ଠିକ ଅଛି ମା, ତୁ ଆସିଛୁ, ମୁଁ ତୋତେ ଦେଖି ସାରୁଛି, ମୋ ଆତ୍ମିକ ଦୃଷ୍ଟିରେ ମୁଁ ଦେଖୁଛି, କିନ୍ତୁ ମୋର ଚେତନାର ଯେତେ ବାଟ ଯାତ୍ରା ଅଭିଯାତ୍ରା ହେଇଛି, ମୁଁ ଯେତିକି ଚେତନାରେ ବାସ କରିଛି, ଯେତିକି ଜାଣିଛି, କଣ ମହାନ ମହାନ ଦେବତା ମାନେ ଇଏ ପୃଥିବୀକୁ ସହାୟତା କରିବାକୁ ଆସିଛନ୍ତି। ହୁଏତ ତା ଭିତରୁ ବି ତମେ ହେଇଯାଇପାର, କିନ୍ତୁ ତଥାପି ମଧ୍ୟ ହୋଇଥାଇପାର, ହବାର ନାହିଁ, କାରଣ ସତ୍ୟବାନଙ୍କର ଆତ୍ମା ଠିକ ଚିହ୍ନି। ଯଦି ମନ ହେଇଥାନ୍ତା, ଇଏ ଭାଷା ପ୍ରଯୁଜ୍ୟ ହେଇଥାନ୍ତା, ହେଇପାରେ କେହି ଜଣେ ଆସି ଓହ୍ଲେଇ ଆସିଥିବ, କିନ୍ତୁ ଆତ୍ମା ଚିହ୍ନିଛି। ତଥାପି ଇଏ ହଉଛି ଏକ ବାହ୍ୟ ଲୀଳା। ତେଣୁ ତାକୁ କହୁଛନ୍ତି, I am aware, ମୁଁ ସଚେତନ, ମୁଁ ଜାଣିଛି। କଣ ଜାଣିଛି? The great gods are helping the earth. ଇଏ ପୃଥିବୀକୁ ସାହାଯ୍ୟ କରୁଛନ୍ତି, ମହାନ ଦେବତା ମାନେ ତାକୁ ସହାୟତା କରୁଛନ୍ତି। Day and night I have journeyed with my questing soul. ଦିନ ନାହିଁ ରାତି ନାହିଁ, ଅବିଶ୍ରାନ୍ତ ଭାବରେ ପ୍ରତିଟି ମୁହୂର୍ତ୍ତରେ ମୁଁ ଯାତ୍ରା କରି ଚାଲିଛି। କିନ୍ତୁ ଆମେ ଯାତ୍ରା କରୁଛୁ ଆମେ ପିଲଗ୍ରିମରେ କଣ? ପିଲଗ୍ରିମ ଏଠି ସୋଲଟା ପିଲଗ୍ରିମ ନୁହେଁ, ସୋଲର ପିଲଗ୍ରିମେଜ ନୁହେଁ। ମନ ହଉଛି ଜୀବନରେ ଥରଟେ ଯାଇକିରି ବୁଲି ଆସିଲେ ଯେମିତି ସବୁ ଯାକ ପୁଣ୍ୟ ହେଇଯିବ। ତେଣୁ ପଣ୍ଡିଚେରୀ ଥରେ ଦର୍ଶନ କରିଦେଇକି ମୁଣ୍ଡିଆ ମାରିଦେଲେ ସରିଲା, ସରିଗଲା। ଆରେ ସିଏ ଠିକ ଅଛି, କିନ୍ତୁ ସେଟା ହଉଛି ଯାତ୍ରା ଟ୍ରେନରେ ଗଲେ ଯାଇକିରି ଆସିକିରି ପହଞ୍ଚିଲେ। କିନ୍ତୁ ଆତ୍ମାରେ ଯାତ୍ରା ଅଭିଯାତ୍ରା ହଉ, adventure of soul and consciousness and joy, ଯେତେବେଳେ ତା ଦେହରେ ପ୍ରତି ମୁହୂର୍ତ୍ତରେ ଆପଣ ଯାଉଥିବେ ଆସୁଥିବେ। ଏଠି କଣ କହୁଛନ୍ତି? Day and night I have journeyed with my questing soul. ସେଇ ଯୋଉ ଅନୁସନ୍ଧାନକାରୀ ଆତ୍ମା, ମୁଁ ତା ଭିତରେ ଦିନ ରାତି ପ୍ରତିଟି ମୁହୂର୍ତ୍ତ ମୁଁ ଯାତ୍ରା କରିଛି। And have been struck by the wonder of even familiar things. Struck, ପ୍ରତି ମୁହୂର୍ତ୍ତରେ ମୁଁ ଆସି ଧରା ପଡିଯାଉଛି କୋଉଠି ନା ଫାମିଲିଆର ଥିଙ୍ଗସ୍ ଭିତରେ, ଜଣା ଜିନିଷ ଭିତରେ ମୁଁ ରହିଯାଉଛି। ଆର୍ଥ ଭେଲ୍ସ, ତାର ପରବର୍ତ୍ତୀ ଭିତରେ ଆସିବ, ତାର ପରବର୍ତ୍ତୀ ପୃଷ୍ଠା ଭିତରକୁ ଆମେ ଆସିବା। ଯାହା ହଉ, ଆମେ ଯାହା ପଢିଲେ ତାକୁ ଗୋଟିଏ ଲାଇନରେ କନକ୍ଲୁଡ କରିବା। କଣ କହୁଛନ୍ତି? ଯାହା ଆମେ ପଢିଥିଲେ ସେଇଠୁ ଆରମ୍ଭ କରିବା। ସୁବର୍ଣ୍ଣ କନ୍ୟା ସଦୃଶ ଗଢା ହେଇଛ ହେ ଆଦିତ୍ୟ ବର୍ଣ୍ଣା, ତୁମେ କେଉଁ ଲୋକରୁ ଏଠାରେ ମୋର ଆତ୍ମାର ଦିବସାବଳୀ ଭିତରକୁ ପୂର୍ଣ୍ଣ କରି ଉଷା ସଦୃଶ ଉଦୟ ହୋଇ ମୋ ଜୀବନର ଏକାନ୍ତ ତଟରାଜିରେ, ଏକାନ୍ତ ନିସଙ୍ଗ ତଟରାଜିରେ ଆସିକିରି ପହଞ୍ଚିଲ। ତୁମେ ଗ୍ରୀଷ୍ମ ଠାରୁ ସମୁଜ୍ଜଳ ଆଉ ମୋ କାନନର ପୁଷ୍ପ ଠାରୁ ଆହୁରି ଭାସ୍ୱର। ତାପରେ କହୁଛନ୍ତି, ମୁଁ ଜାଣେ, ଯୋଉଟା ଆମେ ଚାରି ଲାଇନ ପଢିଲେ, ମୁଁ ଜାଣେ ଶକ୍ତିଶାଳୀ ଦେବତା ମାନେ ହେଲେ ପୃଥିବୀର ମିତ୍ର। ଶକ୍ତିଶାଳୀ ଦେବତା ମାନେ ହେଲେ ପୃଥିବୀର ମିତ୍ର। ଦିବସ ଏବଂ ରାତ୍ରିର ଆଡମ୍ବରପୂର୍ଣ୍ଣ ଦୃଶ୍ୟ ସମାରୋହ ମଧ୍ୟରେ ପରିଚିତ ବସ୍ତୁରାଜିର ଅପରୂପତାରୁ ମୁଗ୍ଧ ହୋଇ ମୁଁ ମୋର ଏହି ତୀର୍ଥଯାତ୍ରା ଆତ୍ମାକୁ ନେଇ ମୁଁ ବହୁ ଦୂର ଭ୍ରମଣ କରିଛି, ବହୁ ଦୂର ଭ୍ରମଣ କରିଛି। କାରଣ ଯୋଉ ତପସ୍ୟା, ଇଏ କୌଣସି ବାହ୍ୟ ତପସ୍ୟା ନୁହେଁ, ଅନ୍ତରାତ୍ମାର ତପସ୍ୟା। ଦିବସ ଏବଂ ରାତ୍ରିର ଆଡମ୍ବର ପୂର୍ଣ୍ଣ ଦୃଶ୍ୟ ସମାରୋହ ମଧ୍ୟରେ, pageantries of day and dusk, ଯୋଉ ଆଜି ଆଭିଜାତ୍ୟ ପୂର୍ଣ୍ଣ ଦୃଶ୍ୟ ସମ୍ଭାର ମଧ୍ୟରେ, ସମାରୋହ ମଧ୍ୟରେ ବସ୍ତୁରାଜିର ଅପରୂପତାକୁ ମୁଗ୍ଧ ହୋଇ ମୁଁ ଯୋଉ ଯାହାକୁ ଯାଉଥିଲି, ଯୋଉ ବସ୍ତୁରାଜି, ସିଏ ମତେ ମୁଗ୍ଧ କରୁଥିଲା। ମୁଁ ସେଇ ବସ୍ତୁରାଜିର ଅପରୂପତାରେ ମୁଗ୍ଧ ହୋଇ ମୁଁ ମୋର ଏହି ତୀର୍ଥଯାତ୍ରୀ ଆତ୍ମାରକୁ ନେଇ ବହୁ ଦୂର ଗତି କରିଛି ଏବଂ ତାରି ଭିତରେ ମୁଁ ଯାଇ ଅନେକ କିଛି ଦେଖିଛି ଏବଂ ଅନେକ କିଛି ଖୋଜିକିରି ପାଇଛି। ତେଣୁ ଏଇଭଳି ଯାତ୍ରା ମୁଁ ଯେତେବେଳେ କରିଛି, ଇଏ ହେଉଛି ଆତ୍ମାର ଯାତ୍ରା। ତେଣୁ ସେଇଠି ଆମେ କଳ୍ପନା କରିବା, ମୁଁ ବି ଯେତେବେଳେ ଯାଉଛି ପଣ୍ଡିଚେରୀ ଯାଏ, ଅନେକ ଦେବତା ମାନଙ୍କର ଅଛି, କୌଣସି ଦିଅ ମନ୍ଦିରକୁ ଯାଉଛି, କୌଣସି ତୀର୍ଥସ୍ଥଳକୁ ଯାଉଛି, କୌଣସି ଜାଗାକୁ ଯାଉଛି, କିନ୍ତୁ ଏଠି ସେଥିରେ ମୁଁ କଣ ନେଇକରି ଯାଉଛି? ମନଟା, ଶରୀରଟି ୟାକୁ ନେଇକରି ଯାଉଛି। ଭଲ ଲାଗିଲା, ଖାଇବାଟା ଭଲ ଲାଗିଲା, ଦେଖିବାଟା ଭଲ ଲାଗିଲା, ହୃଦୟଟା ଭଲ ଲାଗିଲା, ଇଏ ସବୁ ଯାକ ଭଲ ଲାଗିଲା। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ତାକୁ କହୁଛନ୍ତି କଣ ନା ମୁଁ ଆତ୍ମାର ଯାତ୍ରା କରିଛି। ଏଠି ହଉଛି କେବଳ ଏକ ସୀମିତ ଯାତ୍ରା, ଯାଇକରି ପଳେଇ ଆସି 7 ଦିନ, 8 ଦିନ, 15 ଦିନ ଭିତରେ ବୁଲି ଆସିଛି। କିନ୍ତୁ କେତେ ଦୂରରୁ ଚାଲି ଆସିକିରି ପହଞ୍ଚିଛି, ତାରି ଭିତରେ ଏ ଯାତ୍ରା ସରିନାହିଁ। ଆଚ୍ଛା, ଯାହା ଭିତରେ ମୁଁ କଣ କଣ ସବୁ ଦେଖିବା ଆରମ୍ଭ କରିଛି, କଣ ଦଉଛି କହୁଛନ୍ତି, ଆଡମ୍ବର ଦିନ ଏବଂ ରାତିର ଆଡମ୍ବର ପୂର୍ଣ୍ଣ ଦୃଶ୍ୟ ସମାରୋହ ମଧ୍ୟରେ, pageantries of days and dusk। ଆମେ ଦିନର ରାତିକୁ ଆମେ ବୁଝିପାରୁ, ରାତିକୁ ତ ଭଲ ପାଇପାରୁ, ତା ଭିତରେ ଯୋଉ ଆଡମ୍ବରତା ଅଛି ଆମେ କେମିତି ଖୋଜିକିରି ପାଇବା? ଆଉ କଣ ଦୃଶ୍ୟ ସମାରୋହ ମଧ୍ୟରେ ପରିଚିତ ହୋଇଥିବା ଏବଂ ପରିଚିତ ବସ୍ତୁ ମାନଙ୍କର ଅପରୂପତା, ଯୋଉ ଜିନିଷ ଗୁଡାକ ହେଇଛି ତାକୁ ତ ଭଲ ପାଉ। ହଁ, ଏଇଟା ତ ମୋର, କିଣିଲା ବେଳକୁ ଭାରି ସକସକ ହଉଥିବେ, ଏଇଟା କିଣିଦେବି, କିଣି ନେଇକିରି ଘରେ ଥୋଇଦେଲା ବେଳକୁ ଜାଗା ହେଇନଥିବ, ଏ କରିବ କିଏ ଝାଡୁ ମାରିବ, କାହିଁକି ତାକୁ କିଣିକିରି ଆଣୁଥିଲ କେଜାଣି। ତେବେ କଳ୍ପନା କରନ୍ତୁ, ଭାବି ଦେଖନ୍ତୁ, ତାର ଅପରୂପତାରେ ମୁଗ୍ଧ ହୋଇ ମୁଁ ମୋର ତୀର୍ଥଯାତ୍ରୀ ଆତ୍ମା। ଏଠି ତୀର୍ଥଯାତ୍ରୀ ମୁଁ ନୁହେଁ, କୋଉ ଟ୍ରେନ ଯାଉନି କିମ୍ବା ଟ୍ରେନ ଯୋଉ ସିନିୟର ସିଟିଜେନ ପାସ୍ ନେଇକି ଯାଉଛି, ପଇସା କମରେ ନେଇକି ବୁଲି ଆଣୁଛି, ତା ପାଇଁ ନୁହେଁ। ତୀର୍ଥଯାତ୍ରୀ ଆତ୍ମାକୁ ନେଇ ବହୁ ଦୂର ଭ୍ରମଣ କରିଛି, ଅନେକ ଯାତ୍ରା କରିସାରିଛି ଏବଂ ସେଇ ତୀର୍ଥଯାତ୍ରୀ ଆତ୍ମା ବର୍ତ୍ତମାନ ଆପଣଙ୍କୁ ଚିହ୍ନି ପାରୁଛି ଏବଂ ଆପଣଙ୍କ ସ୍ୱର ଶୁଣି ପାରୁଛି ଏବଂ ଆପଣଙ୍କୁ ଦେଖିପାରୁଛି ଏବଂ ତାରି ଭିତରୁ ସେ ଅନୁଭବ କରୁଛି, ଅପରିଚିତ ନୁହେଁ, ଆମେ ପରିଚିତ, ଯୁଗ ଯୁଗର ଚିହ୍ନା ଏ କାହାଣୀ, ଇଏ ପରିଚିତ ହଉଛି ଆମର ଆତ୍ମା। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା, ଆସନ୍ତା ଶନିବାର ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍, ଧନ୍ୟବାଦ, ଗୁଡ୍ ବାଏ।